ଏକାନି ଛାକି ଦିଙ୍ଗାଲି ବାଇଲେ ସାଇଜରେ ଜଡ଼ା ପଡ଼ା ଜଲ୍ଦି। ହଁ। ରେ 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 ରେ।
ହଁ, ଦେଖ।
ନାଇଁ ଲୋ ଝିଅ। କଣ ହେଲା ରେ?
ହଁ।
କଣ ହେଲା?
ଘୋଡ଼ା ଗାଣ୍ଡରେ ପଡିଗଲା।
କଣ?
ଘୋଡ଼ା କାଠିରେ ପଡିଗଲା ହେ।
ଓ, ଘୋଡ଼ା ଗାଣ୍ଡି ଭିତରେ ପଡିଗଲା ରେ?
ହଁ।
ଏ ହେ, ତାକୁ ଝିକି କରେ ମା, ଜଲ୍ଦି ଝିକି ଧରେ, ତାକୁ ଧରେ।
ଚେକରେ ଚେକରେ।
ଏ ଆବା, ସା କାଇଲା ଲୋକଟାକୁ ମୋଟା ଲୋକ ଦିଟା ଟେକୁଛନ୍ତି ରେ। ଆରେ ଭାଇ, ଖସିଗଲା।
ହଁ।
କୋଉଠି ମାଡ଼ ହେଇଛି? ହଁ ରେ, ଭଲେ କରେ। କୋଉଠି କି? ଓ, ଆଣ୍ଠୁଟା ରେ। ଗୋଟେ କାମ କରେ। ହଁ, ଆମର ପୁରୁଣା ପାର୍ଟି ଇଏ ହଉଥିଲେ, ଚଢାଣୀ ପାତ କରୁଥିଲେ, ଶଶରେଖା ପାତ କରୁଥିଲେ, ଇଏ ବହୁତ ପାତ କରୁଥିଲେ। ଇଏ ମୋର ଗୋଟେ ବଡ ଭାଇ, ବୁଝିଲେ କି? ଇଏ ପୁରୁଣା ବନ୍ଧୁ ହେଲା। ଆରେ ଭାଇ, ଗୋଟେ କାମ କର। ହେଲା ପରା, ହେଇନି ଜଡା। ଆଉ ଗୋଟେ ଜଲ୍ଦି କାଢ ମ। ହରେ ହରେ। ଆରେ ଭାଇ, ଆରେ ଆମ ସରି ଜଡା ପେଡେଲୁ ରେ, ବଢିଆ ହେଇଛି ନା?
ବଢିଆ ହେଇଛି।
ଗୋଟେ କାମ କରେ।
ହଁ।
ଜଡା ଆଗ ସବୁ ଟେକି ଦେ, ନେଇକିରି ପାଟ ଭୁକ୍ତା ଦେଇଦେ, ପାଟ ଭୁକ୍ତା ଦୀପ ଦବ।
ହଁ।
ହେ ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ସମସ୍ତେ ଉଠି ମଣିଆର। ଆରେ ବାବ, କଣ ବୋଲେ? ଗୋଟେ କାମ କର, ଅରୁଣ ତମ୍ବ ଗୋଟେ କର। ହଁ, ଜଲ୍ଦି। ହଁ, ଜଲ୍ଦି। ହେଲା କି ରେ? ହଁ, ହେଇଗଲା ନା?
ହଁ।
ଗୋଟେ କାମ କର, ବାନା ଫାନା ସମାନ ସାଇଜ ରଖିଛ ତ? ଏ ଋଷିପୁତ୍ରେ, ଦଣ୍ଡ ପାଇଲ, ମଣିମାଙ୍କର ଆଦେଶ ହେଲା, ଉଠି ମୁନିଆ ବଲ। ହଁ। ଆରେ ବାବ, ଏ ପାଟ ଭଳିଆ କଣ ବୋଲେ, ମହାପ୍ରଭୁ ଦେବସ୍ନାନକୁ ଯିବେ, ଭଲ ହଳଦୀ ଟିକେ ବାଟିବାକୁ ପଡିବ। କଣ କରିବି ଜାଣିଛ ନା? ଶିଳ ପୋତିବ, ବୁଝିଲେ କି? ଶିଳ ପୋତିକିରି ହଳଦୀ ବାଟିବାକୁ ପଡିବ। ଜଲ୍ଦି କର। ହ୍ୟାଲୋ, ସନ୍ତୋଷ, ସନ୍ତୋଷ। ହେ। ଆରେ ଭାଇ, ମୋ କୈଳାସ ଭାଇ କୁହ ହେଲେ।
କୈଳାସ ଭାଇ। ହଁ ଆରେ ବାବା, କଣ ବୋଲେ ଗୋଟେ କାମ କଲେ ହେଲେ ଦିଟା ଭଲ ମୂଲିଆ ଡାକିବ। ଯିଏ ଶିଳ ପୋତୁଛି ତାକୁ ଆଗା ଡାକିବ, ଅନ୍ୟ ଲୋକକୁ ଡାକି ଦବନି। କାହିଁ ବୋଲେ ଖାଲ ଟୋକ ସାଇଜରେ ପୋତି ହେଇନି। ତୁ ଡାକିବୁ ନା ତୋ ଭାଇ ଡାକିବ?
ଭାଇ ଡାକିବ।
ଭାଇ ଡାକିବ। ଆରେ ଭାଇ, ତୁ ଯା ଡାକିଦେ, ଯା ଜଲ୍ଦି ଡାକିଦେ ରିଆ। ହଁ।
Hello, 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 hello.
ହରେ ଭାଇ,
କଣ ରେ?
ମହାପୁରର ଶିଳପତିଆକୁ ଆସିବ କିଏ?
ଯିବା ଯିବା। ହଁ।
ହେଲେ ଡାଇରେକ୍ଟ ପଳେଇବା ତ?
ହଁ।
ହଉ ଚାଲ।
କଣଟା ଦେଖିରେ? ଓ ଆଗେ ଶିଳ ପୋତୁଛନ୍ତି ରେ। ଏ ଲୋକଟା କୋଉଠୁ ଆଣିଲୁ କି? କୋଉ ଜାଗାରୁ ଆଣିଲୁ? ହଁ, ଜଙ୍ଗତଳ। ଏଇ ଜଗତଳପୁର ରେ। ହେ ଭାଇ, କାହିଁରେ ଆଉ ଗୋଟେ ମାଉତ୍ରୀ।
ନମସ୍କାର ନମସ୍କାର। ଏରେ ଆଜି ହବ।
ହ୍ୟାଲୋ, ହରେ ବାବା, ଶିଳପତ। ହଁ, ଠେଙ୍କି ଦେ ଦୁଲକେଇଲୋ ସମା କୁଟେ ଧାନ। ଆରେ ଭାଇ, ଶିଳ ପୋତିଲ?
ପୋତି ଦେଲୁ ଭିତରକୁ। ଶିଳ ପୋତେଇଲୁ, ଭିତରକୁ ପୋତି ଦେଇଛୁ।
ଏ ଏ ଶଳା, ଏତେ ବୁଢେଇ କାଇଁ ପୋତିଲ ରେ?
ହଁ।
ଏତେ ବୁଢେଇ କାଇଁ ପୋତିଲ?
ପୋତେଇଲି ଗଲେ ପୋତି ଦେଲୁ ଆଉ।
ମାଇ ପିଲାମାନେ ବାଟି କେମିତି?
ଅଜ ମାଇକିନା ଏକାନ ସେକାନ ଯୋଉ ପେଲୁଛନ୍ତି କିଏ?
କଣ ଏକାନ ସେକାନ ବୋଲୁଛନ୍ତି ରେ?
ସେ ଶିଳ ଗୋଡା।
ହଁ, ଶିଳ ଗଡଉଛନ୍ତି।
ହଁ।
ସେଥିପାଇଁ ଟିକେ ଉଠା।
ଆରେ ତୋର ତୁ ଉଠା, ତୋର ତୁ ଉଠା ରେ। ହଁ।
କଣ ତୋର ତୁ ଉଠା, ମୋର ମୁଁ ଉଠେଇ କଣ ରେ?
ଶିଳ ଗୋଡା।
ଓ ଶିଳ ରେ, ତା ପାଖଟା ସିଏ ଉଠେଇବ।
ହଁ।
ଆ ପାଖଟା ଇଏ ଉଠେଇବ।
ଏକାଣ୍ଡ ଉଠେଇବ।
ହଁ, ଜଲ୍ଦି।
ଉଠା ଉଠା ଉଠା। ଉଠିଲା। ଉଠିଲା।
ଉଠିଲା। ଏ ଏ ଏ ଶଳା ମୁଣ୍ଡ କଣ ମାରି ଦେଇଛି ଭିତରେ? ମୁଣ୍ଡ ମାରି ଦେଇଛି।
ଦେଖୁନା।
ଏ ଶଳା ମୁଣ୍ଡଟା ମାରି ଦେଇଛି, ଗାଣ୍ଡିଟା ହଲ ହଲ କରୁଛି କିସରେ ତା। ଏ
ଯା ମ। ଯାହା କହିଲେ କରିଦେଲି।
ଗନ୍ତାରୁ ଯାଇଥିଲ? ହରେ ଶଳା ପିଲା ଦିଟା କେତେବେଳୁ ଗଲେଣି, କଣ କରୁଛନ୍ତି ଗନ୍ତାରେ?
ଯାହା କହିଲେ ମୁଁ ତାହା କଲି।
କଣ କଲୁ?
ମୁଁ କହିଲି ଗନ୍ଥା ଦିଟା ଯ, ମୁତୁଳା ଦିଟା ଧରିଯ, ଫେନ୍ ଦିଟା ଧରିଯ, ଜଣେ ଟେକିରି ଜଣେ ଶୋଇବ, ଜଣେ ଦବେଇରି ଶୋଇବ।
ଟେକି ଶୋଇଛନ୍ତି ରେ। ହେଲେ ଗୋଟେ କାମ କରିବା, ଆମେ ରସଗୋଲା ଧରି ଯିବା, ହେଲା? ଧରି ଯିବି ନା? ଗୋଟା ତ ମାଟ। ଆରେ ତମେ କୁଆଡେ ପଠେଇଥିଲି?
ମହାପୁରର ଗନ୍ତା ଘରକୁ।
ଗନ୍ତାରେ ଯାଇ କଣ କରିବ?
କଣ କରିବ ହେଲେ ଆମ ଭାଇ କଣ କହିଲା ଜାଣିଲ କି? ମହାପୁରର ଗନ୍ତା ଘରକୁ ଯିବ, ଗୋଟେ ଖଟ, ଗୋଟେ ଡବଲ ଗଦି, ଗୋଟେ ଓରିଏଣ୍ଟ ଫେନ୍, ଗୋଟେ ଓଷା ଫେନ୍ ଆଉ ଗୋଟେ ଏସି ଲଗେଇକି ଆରାମରେ ଶୋଇବ।
ଆଉ ରସଗୋଲା ଆଣିଛି, ଛେନାପୋଡ ଆଣିଛି, ନବନି? ଜଲ୍ଦି ବାଟ ମା, ହଳଦୀ। ହଁ, ଜଲ୍ଦି ବାଟ।
ହଳଦୀ ପତ୍ର ଆଣୁଛନ୍ତି, ଆଣୁଛନ୍ତି। ହଁ।
ହ୍ୟାଲୋ।
ହଁ, ବତରା ହଉଛି। କଣ ହେଲା?
ହ୍ୟାଲୋ।
ଆରେ ଏଇ ଗୋଡା ଗୋଡା ଗୋଡା, ଶିଳ ଶିଳ ଗୋଡା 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 ଗୋଡା, ଜଲ୍ଦି ଗୋଡା ଗୋଡା ରେ, ଘୋଡଉନୁ। ହଁ, ଘୋଡେଇ ଦେଲି ସାଗରେ। ରହିଥାଏ ରହିଥାଏ।
ଆରେ।
ହଁ।
ତତେ ଶିଳ ଗୁଡା ପକାଲି ଗଲି, ଶିଳ କଣ ଗୋଡେଇଲୁ?
କଣ କହିଲ କି?
ଶିଳ ଗୁଡା ପକା।
ଆଉ ଶିଳା ଘୋଡେଇ ଦେଲୁ। ଆଉ ଶିଳ ଘୋଡାଲି କହିଲ।
ଆରେ, ଶିଳ ଗୁଡା ବାଟୁଛନ୍ତି।
ଆଉ ତ ମାଇକିନା ଏକାଂଶ ଏକାଂଶ ପେଲୁଛନ୍ତି କିଏ? ତମେ ଏତେ ପଟୁଆରେ କିଏ କରେଇଲି କହିଲା କି? ତମେ ବଡ ବଜାରକୁ ଯାଇଥାତ, ଗାଣ୍ଡ ରୋଡ ଧରି ଯାଇଥାତ।
କଣ ନାଇଁ ଦାଦି?
ଗାଣ୍ଡର ଗାଣ୍ଡର। ହଁ, ତଳେ ସୁଇଚ ନାହିଁ କିଏ ଚିପିଲେ କି ହଉଛି?
ଗ୍ରାଇଣ୍ଡର ରେ। ଭାଇ, ମହାପ୍ରଭୁ କାମ ବୁଝିଲେ କି? ଏ ସବୁ ଯାହା ହବ, ବୁଝିଲେ କି? କଟା ବଟା ଏଟା ଏକା ହବ, ବୁଝିଲେ?
ହ୍ୟାଲୋ।
ଜଲ୍ଦି।
ହ୍ୟାଲୋ। ହ୍ୟାଲୋ।
ବାଜେ ବାଜେ ବାଜେ।
Hello hello.
ହଁ, ଥାଉ, ସିନ୍ ଥାଉ, ସିନ୍ ଥାଉ, ସିନ୍ ଥାଉ, ଥାଉ ଥାଉ, ସିନ୍ ଥାଉ।
ଏ କଣ ହେଲା ରେ? କଣ ହେଲା ମା?
21 ଡେଣ୍ଟ ହେଇଗଲା ଏ।
କି 22 ଡେଣ୍ଟ ହେଲାଣି ରେ?
କଣ ହେଲା? ଆରେ ଶିଳ ଘୋଡା ଭିତରେ ଗୋଡୁଡା ରହିଗଲା, ଗୋଡ ରହିଗଲା। ଏ ଦିଟା ଯା ଶିଳକୁ ଜାମ ହେଇଗଲା। ହଁ, ଦେଖୁନା, ଏଇଟା ଗୋଟେ ଶିଳ ଚିତିରେ ସୋରାପା ପଲଟି ହେଇଛ। ହଁ, ସେ ଶିଳଟା ଦବି ଯାଇଛି। ହଁ।
ତମେ ଏତେ ବଡ ବଡ ଗୁଡା କେମିତି ପକେଇଲ ରେ? ଏତେ ବଡ ଗୁଡାଟା ପକେଇଦେଲ ଆରି। ଗୋଟେ କାମ କରେ, ସିଆଡୁ ଗୋଟେ ଗୁଡା ଆଣିବ, ଇଆଡୁ ଗୋଟେ ଗୁଡା ପକେଇବ, ଦିଟା ମିଶେଇକି ଚାଲ।
ହଇ କିଏ ସାହୁକାରେ, ଏଟା ଗୁଡା ପକେଇବା, ପକା ପକା, ପଚାର ପଚାର। ଏଟା ମୋ ସାନ ଭାଇ, ସାନ ଭାଇ, ସାନ ଭାଇ।
ଏଇଟା ତୋ ସାନ ଭାଇ। ମତେ କଣ ଜାଣିଛୁ ନା? ଭାଇ ପରେ ଭାଇ ଶଳା। ହଁ, ମତେ ହବ।
ସାନ ଭାଇ ମୋର। ଆ ଆନା ଆନା ଗିଆ ଆ ପଚା ଆନା ପଚାରୁଛ? ଆନା ରହିଥାଏ। କଣ ହେଲା? ଆ ଆନା ଗିଆ ଆନା ହଉଛି ଆମର କାମ୍ପ, କାମ୍ପ।
କଣ ନା?
କାମ୍ପ।
କାମ୍ପ।
ହଁ, ତୁ ମିଛ କହୁଛି କି? ତମେ ଟିକେ ମୁଁ
ଆରେ ବାବା, ତୋ ନାଁ କଣ ବାବା?
ଲିକୁ।
ଦେଖ, ବଢିଆ ନା, ଚୁକୁ। ହଁ।
ଚିକୁ, ଚିକୁ ପରା ରେ।
ଆ ଦେଖ, ଚୁକୁ।
ଲିକୁ।
ହଁ ହଁ ହଁ, ହଳଦୀ ବଟା ହେଇଗଲା। ଆରେ ବାପା ରହିଥାଏ। ଆରେ ବାପ।
ହ୍ୟାଲୋ।
ମମି ନା କଣ?
ଲିଲି ସାହୁ।
ଏ ବଢିଆ ନା ହେ।
କଣ ନା?
କୁଣ୍ଠେଇ।
ଆରେ ସେ ପିଲାଟାକୁ ଡାକିଲୁ, ତାକୁ ନାଁ ପଚାରିଲୁ, ତା ମମି ନାଁ କଣ?
ହଁ। ହଁ, ହଁ,
ତୋର କଣ କଲା ରେ?
ବୋଇଲେ ପଚାରିନି କି ଭାଇଟା?
ପଚାରୁ।
ହଁ।
ହଉ, ପଚାର।
ହଇରେ ବାପ, ଆ ଇଆଡା ଆ। ହଇରେ ବାପ।
ହଁ।
ଆ ବାପା ନା କଣ? ଆ ବାପା ନା କଣ ରେ ବାପ?
ଅନିଲ କୁମାର।
ବଢିଆ ହେ।
କଣ ନା?
ଆ ହାନ୍ତାଳୁ।
କଣ ନା? ଏଠି ତୋ ପିଠି ଫଟା ଦେଲେ ହବ।
କିଏ କଣ ହେଲା?
ତୁ ଆମ ପିଲାମାନଙ୍କୁ ଇଆଡେ ସିଆଡେ କଥା କହୁଛୁ ବେଶୀ।
ମୁଁ କଣ ତ ସିନ୍ତି।
ଏଇ ହେଲା କି ରେ?
ହଁ। ହଁ ହଁ।
ହଉ।
ଆଧାର କାର୍ଡ ଆଣିଛୁ ରେ ବାପା? ଆଧାର କାର୍ଡ, ଆଧାର କାର୍ଡ ଆଣିଛୁ? ତାହେଲେ ଦେଖା ଦେଖା ରହିଥାଏ।
ରେ ବାପା ରେ।
ହଁ।
ପିଲାଟାକୁ ଡାକିଲୁ, ସବୁ କହିଲୁ, ତାକୁ ଆଧାର କାର୍ଡ, ତା ମା ନାଁ କଣ, ତା ବାପା ନାଁ କଣ, ଜଲ୍ଦି ଗୋଟା ହଳଦୀ।
ହଁ, ଗୋଟା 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 ହଳଦୀ ଗୋଟା।
ଜଲ୍ଦି। ଆରେ ଭାଇ, ହଳଦୀ ଗୋଟେ ରେ।
ଗୋଟା ହେଲା।
ଗୋଟେ କାମ କର।
ହଁ।
ସବୁ ହଳଦୀ ନେଇ ପାଠ ଭୁକ୍ତ ଦେଇଦିଅ।
ହଁ ହଁ ହଁ।
ହେ ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ସମସ୍ତେ ଉଠି ମୁନିଆର।
ହଁ,
ଆରେ ବାବା, କଣ ବୋଲେ?
କଣ ହେଲା?
ଗୋଟେ ମନ୍ଦିର ଟେକିବାକୁ ପଡିବ।
ଟେକିବା।
ହେଡ଼ି ଭଲ ମିସ୍ତ୍ରୀ ଡାକୁବୁ।
ହଁ। ହଁ।
ମନ୍ଦିର କାର୍ଯ୍ୟ ଜଲ୍ଦି ଜଲ୍ଦି ସାର।
ହଁ ହଁ।
ହେଲା? ହଁ।
ଏ ପାଟ ହଳିଆ।
ହଁ, କୁହ।
ଆରେ।
କୁହ କୁହ।
କଣ ବୋଲେ?
ହଁ।
ଭଲ ମିସ୍ତ୍ରୀ ଡାକବୁ।
ହଁ।
ଯିଏ କାରୁକାର୍ଯ୍ୟ କରୁଥିବ ତ ତୁ ଡାକୁବୁ ନା ଆଉ କାହାକୁ ଡାକି ପଠେଇରେ?
ନା ନା, ଆଉ କାହାକୁ ଡାକ।
ହଉ, ମୋ ଭାଇ କୁଆଡେ ରେ? ସାନ ଭାଇଟା, କୈଳାସ ଭାଇଟା। ଏ କୈଳାସ ଭାଇ, କୁଆଡେ ଗଲେ? ହଁ, କୁଆଡେ ପଳେଇବା? ଆରେ ଭାଇ, ତୁ ଯାରେ ଗୋଟେ କାମ କରେ, ଭଲ ଭଲ ମିସ୍ତ୍ରୀ ଡାକି ଧରି ଯା ଜଲ୍ଦି। ଅରେ ଭାଇ, ତମେ ଯାଅ, ଭଲ ମିସ୍ତ୍ରୀ ଡାକିବ।
ଆଜ୍ଞା, ଆରେ ଭାଇ, ଇଆଡ଼େ ବଡ ଭାଇ ଭୁବନେଶ୍ୱର ଗଲା କାଗଜ ପତ୍ର ଦେଖିବା ପାଇଁ ଅଫିସକୁ, ବୁଝିଲୁ? ଭଲ ମିସ୍ତ୍ରୀ ଦିଟା ଡାକେତିରେ।
ମିସ୍ତ୍ରୀ କୋଉ ଗାଁ ଡାକିଆ ସାହୁକାରେ?
ଲଙ୍ଗଳ ଦେଇ ଡାକିଲେ ହବ କିରେ?
ହଁ, ସେଇଠିଆ ଯିବି ଆଉ।
ଆଁ?
ମୁଁ ଯିବି, ଯାଇକି ଡାକିକି ଆଉଛି।
ଲଙ୍ଗଳ ଦେଇ ଦେଖେ, ନହେଲେ ହୁଗୁଳା ପଟରେ ଡାକି ଆଣେ।
ଲଙ୍ଗଳ ଦେଇ, ନହେଲେ ହୁକୁଳା ପଟେ, ନହେଲେ ଜଗତଳପୁର, ନହେଲେ ଦେ ଖାଲି। ଆଜ୍ଞା ଭାଇ, ଏ।
ହଁ।
ତମେ ମିସ୍ତ୍ରୀ କାମ କରିବ କି?
କରୁ କରୁ।
କରିବ ନା? ର, ମୁଁ ଡାକି ନେଇ ତାପରେ କଥା ହେଇଛୁ ଆଉ।
ହଁ ହଁ ହଁ।
ହ୍ୟାଲୋ।
ହଁ।
ଆରେ ଭାଇ, ଏ।
ହଁ।
ତମେ ମିସ୍ତ୍ରୀ କାମ କରୁଛ କି ରେ?
କରୁଛୁ ଆମେ।
ତମେ କେତେ ଭାଇ କି?
ଆମେ ତିନି ଭାଇ।
କାର କଣଟା କରିଦବ କି?
ନାଇଁ ଭାଇ, ନାଇଁ, କାମ କରୁ କାଣେ କାର କରୁ।
ନାଇଁ ନାଇଁ, ମିସ୍ତ୍ରୀ ପରା।
ହଁ।
ତମେ ମନ୍ଦିର କାମ ଆସୁଛି କି?
ଆଉଛି ଆଉଛି।
କେତେଟା କରିଛ ନା?
କରୁଛୁ।
କୋଉଠି କୋଉଠି କରିଛ ରେ?
ମଶାଣି ଘର କରୁଛୁ।
ମଶାଣି?
ହଁ।
ମଶାଣିରେ କିସ କରୁଛ ରେ?
ମଶାଣି ତ ଜଳା ହଉଛି, ତାର ଘରଟା ତିଆରି ହଉନି କିଏ?
ହଁ ହଁ ହଁ।
ସେ ଯାକ ଲାଟ୍ରିନ ବାଥରୁମ ଏସବୁ ତିଆରି କରୁଛୁ।
ଆଉ କଣ କଣ କରୁଛ?
ହଁ।
ଆଁ?
ଆଉ ତା ସବୁ କରୁଛୁ ଆମେ।
ଆଉ କଣ କରୁଛ?
ଆଉ ମନ୍ଦିର ଫନ୍ଦିର ଡାକିଲେ ଯାଉଛୁ।
ଏ ଯୋଉ ବସ ଷ୍ଟାଣ୍ଡରେ ଶୌଚାଳୟଟା ହେଲା, ତମେ କଲ କି ରେ?
ଆମେ କରୁଛୁ ନା ଆଉ।
ଆରେ ଭାଇ, ଏ ମିସ୍ତ୍ରୀ ଶୌଚାଳୟ ତିଆରି କରୁଛି ବୋଲଛି, ଏ କି କାମ କରିବ ରେ?
ବଢିଆ କାମ କରିବ ସାହୁକାରେ, ତମେ ଖାଲି ଗୋଟେ ଦିନ ଦେଖ, ଚେକ୍ କର।
ହଉ ଆସେ ଭାଇ।
ହଁ।
ଥିଲେ କଥା ହବୁ।
ହଁ।
ମୂଲ୍ୟ ଛେଡ଼େଇ ଦେବା, କାମ ଆରମ୍ଭ କରିବା।
ହଁ ହଁ, ହଉ।
ଆରେ ଭାଇ, ଏମାନେ ରେ କାମ ଜଣା?
ହଁ।
ଏ ଦିଟା, ଏ ଦିଟା।
କାମ ଜଣା ନା?
କାମ ଜଣା।
ଗୋଟେ କାମ କର।
ହଁ।
ଭଲ କାରୁକାର୍ଯ୍ୟ କରିବ।
ହଁ।
ଟିକେ ଡିଫରେଣ୍ଟ କରିବ ତମେ ମୂଲ୍ୟ ଦେବିନି।
ନାଇଁ।
କି ମାପ ହିସାବରେ ପଇସା ଦେବିନି।
ହଁ।
ଜଲ୍ଦି କର, ଟାଇମ ହେଲାଣି। ମୁଁ ତ ବଡ ଦେଉଳର ପାରାରେ ମାର। ମୁଁ ଗାଇବାରେ ଖାଲି ଷ୍ଟାଇଲ କରିବି। ଆରେ ବାବା।
ହଁ।
ହେଇଗଲା?
ମନ୍ଦିର କାମ ହେଇଗଲା।
ସବୁ?
ସବୁ।
କୋଉଟା ବାକି ନାହିଁ ନା?
କିଛି ନାହିଁ।
କାରୁକାର୍ଯ୍ୟ ଭଲ ଭାବେ କରୁଛ ତ?
ସବୁ, ହଁ।
ଗୋଟେ କାମ କରେ।
ହଁ।
କୋଉଠି କୋଉ ଦେବା ଦେବୀ ବସେଇଛ ଆମେ ଟିକେ ଚିହ୍ନିବାକୁ ପଡିବ।
ହଁ, କହିଦା।
କାଇଁ, ଆଡ଼େ ଆସ।
ହଁ।
ଆଙ୍କେ କିଏ?
ହଁ।
ଆଙ୍କେ?
ଆଙ୍କେ?
ହଁ।
ଆଙ୍କେ ବାଳ ଖାଇ।
ଶଳା ବାଳ ଖାଇ କଣ ରେ?
ବାଳ ଖାଇ ମହାପୁରୁ ହେ।
ଓ, ଡାଳ ଖାଇ ରେ।
ହଁ ହଁ।
ହଁ, ବଢିଆ ହେଇଛି।
ହଁ।
ଇଆଡ଼େ ଆସ।
ହଁ।
ଆଉ ଆଙ୍କେ କିଏ?
ଆଙ୍କେ ଟେଙ୍ଗେଇ ଶୁଣି।
ଟେଙ୍ଗେଇ ଶୁଣି?
ହଁ।
ଶଳା ଟେଙ୍ଗେଇ ଶୁଣି କେମିତି? ଓ, ଗଙ୍ଗେଇ ଶୁଣି କି?
ହଁ ହଁ।
ଖନାଟା ତୁ?
ନାଇଁ ନାଇଁ।
ଓ କୋଉ କୋଉ ହେଇଯାଉଛି।
ହଁ ହଁ।
ଓ ଗଙ୍ଗେଇ ଶୁଣି।
ଗଙ୍ଗେଇ ଶୁଣି ଏଇଟା।
ବଢିଆ ହେଇଛି।
ହଁ।
ଗୋଟେ କାମ କର।
ହଁ।
ଇଆଡେ ଆସ।
ହଁ।
ଆଉ ଆଙ୍କେ କିଏ?
ଆଙ୍କେ?
ହଁ।
ଆଙ୍କେ ପେଲେଇ ଶୁଣି।
କଣ?
ପେଲେଇ ଶୁଣି ଏ।
ତମେ ପିଟି ଫଟୋ ଦେ ରେ।
କି କଣ ହେଲା?
ଶଳା ପେଲେଇ ଶୁଣି।
ମହାପ୍ରଭୁ ନାହିଁ କି ଫୁଲ ସୁନ୍ଦରୀ ନା କଣ କହୁଛ?
ଓ ପୋଲ ଶୁଣି କି ରେ?
ହଁ, ସେଇଟା ପାଟିରେ ଲାଗି।
ଖନାଟା ତୁ ଇଆଡେ।
କୁହ।
ହରେ।
ହଁ।
ସିଂହ ଦିଟା କିରେ?
ସିଂହ ଦିଟା।
କାଇଁ ଯିବା ଆଗ ସାଇଜ ହେଇନି।
ଦେଖୁନା।
ଯିବା।
ଦେଖ। ହଁ।
ଭଲ ବାଲିସିଣି ଲାଗି ଆରେ ହବ।
ଏକ ନମ୍ବର ଏ। ହଁ।
ଆଗେ ଭିତରେ କିଏ ଅଛନ୍ତି?
ଭିତରେ ନଙ୍ଗଳେଶ୍ୱର।
ଲଙ୍ଗଳେଶ୍ୱର?
ହଁ।
ସାର୍ ନଙ୍ଗଳେଶ୍ୱର, ଓ ମଙ୍ଗଳେଶ୍ୱର କିରେ?
ହଁ।
ବଢିଆ ହେଇଛି। ଆରେ ଭାଇ, ଗୋଟେ କାମ କରିବ।
ହଁ। ହଁ।
କଣ ବୋଲେ, ଆମର ଦୋଳ ପ୍ରତିଷ୍ଠା ହବ।
ହଁ। ହଁ।
ତମେ ହେଲେ ଆସିବ।
ହଁ।
ବୁଝିଲେ କି? ସବୁ ମିସ୍ତ୍ରୀ ନିମନ୍ତ୍ରଣ ରହିଲା, ବୁଝିଲେ କି? ମୋ ଭାଇ କଣ ହେଲା, ସାନ ଭାଇ। ହଁ, ପାଡ଼ିବାକୁ ଡାକିବ, ମୋ ସାନ ଭାଇ ଯାଇ ଡାକିବ। ହଁ, କୁଆଡେ? ଓ ସିଆଡେ ପଳେଇଛି। ଗୋଟେ କାମ କର।
କଣ?
ଆରେ ତୁ ଯିବୁ, ଭଲ ପାଡ଼ିଆ ବାମୁଣକୁ ଡାକିବୁ।
ହଁ। ହଁ।
ବୁଝିଲେ? ମିଶ୍ର ହେଲେ ଚଳିବ, ପାଡ଼ିଆ ହେଲେ ଚଳିବ, ଶତପଥୀ ହେଲେ ଚଳିବ। ଜଲ୍ଦି।
ପ୍ରସନ୍ନ ଭାଇନା ଆଜ୍ଞା, ପ୍ରସନ୍ନ ଭାଇନା।
ପସନ୍ଦ।
ଆଜ୍ଞା।
କକେଇ ଯିବା ଭୋଜନ ଖାଇ ହେ କକେଇ ହେ।
ଆମ କାଳୀ ମାତା, ଆମ କାଳୀ ମାତା ଛନ୍ତି ଡକେଇ ଏକ ଯିବା
କକେଇ କକେଇ ଯିବା ଭୋଜନ ଖାଇ ଏ କକେଇ।
ଆମ ଦାତା ବାବୁ, ଆମ ଦାତା ବାବୁ ଛନ୍ତି
ଡକେଇ ଏ କକେଇ ଯିବା ଭୋଜନ ଖାଇ ଏ କକେଇ।
ଖାନ୍ଦରେ ବୁଜୁଳା, ଖାନ୍ଦରେ ବୁଜୁଳା ଛନ୍ତି ପକେଇ
ଚିବିଡ଼ି ଏ କକେଇ ଯିବା ଭୋଜନ ଖାଇ ଏ କକେଇ।
ଅଣ୍ଟାକୁ ବଟୁଆ, ଅଣ୍ଟାକୁ ବଟୁଆ ଦେଇଛୁ ବାଡ଼ି ଏକ।
ଟୁଆଣ୍ଟାକୁ ବଟୁଆ ଦେଇଛି ବିଡ଼ି ଏ କକେଇ ଯିବା ଭୋଜନ ଖାଇ ଏ କକେଇ।
ତମେ ଗୋସାଇ ଲୋକ ପରେ ପାଢୀ ବାବୁ ପରା।
ଆମେ ଦେଖି କିଏ ଗୋଟେ ଫୋନ କରିଥିଲେ ଯେ।
ହଁ, ଆମେ ସାହୁକାର ଏକା ଫୋନ କରିଥିଲୁ। ଇଆଡେ ଆସ, ଇଆଡେ ଆସ, ଇଆଡେ ଆସ, ଇଆଡେ ଆଉସ।
ହଁ, କୁହ, କୁହ।
ସାହୁକାରେ।
ହଁ, ହେ କଣଟା ଦେଖିବି ରେ? ପିଠି ଫଟା ଦେଇ ଉଲ୍ଟା ପାଲ୍ଟା କହୁ ବୋଲେ ଗୋସାଇ ମହାପୁରୁ ରେ। ହେ, ତମେ ପାଢୀ ନା ମିଶ୍ର?
ଆମେ ପାଢୀ ନାହିଁ କି ମିଶ୍ର ନାହିଁ, ଆମେ ଶତପଥୀ।
ଓ ଶତପଥୀ। ଆଉ ଆଙ୍କେ?
ଆଙ୍କେ ହେଲେ ପାଢୀ।
ପାଢୀ। ଆଉ ତାଙ୍କେ?
ଆଙ୍କେ ହେଲେ ଦାନିକ।
ଦାନେକ।
ଯେତିକ ଭୋଗି ନେବେ।
ଏ ଦାନେକ, ଦାନୁଆ, ଦାନୁଆ ବ୍ରାହ୍ମଣ।
ହଁ।
ନାଇଁ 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 ନାଇଁ, ଲୋଡ଼ା ନାଇଁ।
ନାଇଁ ନାଇଁ, ଶ୍ରେଷ୍ଠ ହେବେ ଆଜ୍ଞା।
ଶ୍ରେଷ୍ଠ।
ତିନି ପ୍ରକାର ବ୍ରାହ୍ମଣ ଅଛନ୍ତି ନା, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତିନି ଜଣ ମିଶିଲେ।
ତମେ ମନ୍ଦିର ପ୍ରତିଷ୍ଠା କରିବ କିଏ?
ହଁ ହଁ, କରୁଛୁ।
ଜାଣିଛ ଭଲ ଭାବେ? ସବୁ ଜାଣିଛ। ଗୋଟେ କାମ କର। ଆଚ୍ଛା, ଗୋଟେ କହିପାରିବ କଣ କଣ ଲାଗିବ କହିପାରିବ ନା? କାହିଁ କହିଲ?
ଆ ବସ।
କର ଭାଇ, କହ।
କଣ ହେଲା?
ଏ ମହାପ୍ରଭୁ, ତମେ ମୁଁ ଦଣ୍ଡବତ କରିନି ତ।
ଆ ନାଇଁ ନାଇଁ।
ହଉ, ଏବେ କରିଦଉଛି ଟିକେ।
ହଁ ହଁ ହଁ।
ଭଲ ଲାଗିଲା ନା?
ଆୟୁଷ୍ମାନ ଭବ।
ହଁ, ଏ ମହାପ୍ରଭୁ, କଣ କଣ ଲାଗିବ?
ଆ କଣ କଣ ଲାଗିବ?
ହଁ।
ଲେଖ।
ଦେଖିବି?
ହଁ, ଲେଖ।
ହଁ, କୁହ।
ହଁ, 6 ଖଣ୍ଡ ବାଉଁଶ।
6 ଖଣ୍ଡ ବାଉଁଶ।
13 ବସ୍ତା ଲିଆ।
13 ବସ୍ତା ନିଆଁ।
ଆଡୁଆ ବାଉଁଶ 2ଟା।
ଆଡୁଆ ବାଉଁଶ 2ଟା।
13 ବସ୍ତା ଫଗୁ।
13 ବସ୍ତା?
ହଁ।
ଆଉ କମ ନାହିଁ?
ନାଇଁ।
ଆଉ ଟିକେ ଅଧିକ ହେଇଥିବ ପରା।
ନାଇଁ ନାଇଁ, 13 ବସ୍ତା ହେଇଯିବ।
ହେଇଯିବ?
ହଁ।
ହଁ, 13 ବସ୍ତା ଫଗୁ।
13 ବସ୍ତା ଚିଲରା ପଇସା, 13 ବସ୍ତା ଚିଲରା ପଇସା।
13 ବସ୍ତା?
ହଁ।
ଆଉ ଅଧିକ ନାହିଁ?
ନା ନା, ଏତିକି ହେଇଯିବ।
13 ବସ୍ତାରେ ହେଇଯିବ?
ହଁ।
କର୍ତ୍ତାରୁ ଡକାଇନି, ଜଲ୍ଦି ଡାକ।
ଆସ।
ହେଲେ?
କର୍ତ୍ତା କାହିଁକି ଆସ।
ହେଲେ 13 ବସ୍ତା ଚିଲରା ପଇସା।
ପାଳ ଦଉଡି, କତା ଦଉଡି ହେଲେ ହବ।
ହଁ।
କତା ଦଉଡି, ମାଟି ହାଣ୍ଡି।
ପାଳ ଦଉଡି, ମାଟି ହାଣ୍ଡି।
ହଁ।
ଆଉ କଣ?
ଆଁ?
ଆଉ କଣ?
ହଁ, ଭଙ୍ଗା କୁଲା।
କିଏ କିଏ ମରିଗଲା କି?
କିଏ କଣ କଣ ହେଲା ଏ?
ଶଳା, 6 ଖଣ୍ଡ ବାଉଁଶ, କୁଲା, ହାଣ୍ଡି ଏତେ କଣ କରିବ ଏ?
ମନ୍ଦିରକୁ ଦରକାର ନାହିଁ।
କଣ କରିବ?
ଆଉ ବାଉଁଶ କଣ କରିବ କି? କରଞ୍ଜା ବାନ୍ଧିକି ଉପରକୁ ଯିବନି।
ଓହୋ, ଦଧି ନଦୀ ପାଖକୁ ଯିବ କି?
ହଁ।
ରତ୍ନ ମୁଦ ହେଲା ବେଳକୁ।
ହଁ।
ହଁ, ବସ ବସ। ହେଡି ହେଡି, ଡାକେ ଡାକେ।
ହଁ ହଁ।
ହେଲେ ଏତି ଲାଗିବ ଇଏ?
ଏତିକି ଲାଗିବ।
ଆଉ 13 ବସ୍ତା ନଈ କଣ ଖଇ ବୋଇଲ?
ହଁ, ଲିଆ ଲିଆ।
ଲିଆ।
ହଁ।
ଆଉ କଣ? 13 ବସ୍ତା 13 ବସ୍ତା ଫଗୁ।
ଫଗୁ। ହଁ।
ଆଉ ଗୁଡ ଫୁଡ ଦରକାର ପଡିବନି ନା?
ନାଇଁ ନାଇଁ।
ହେଇଯିବ ତ?
ହଁ ହଁ।
ହେଲେ ଗୋଟେ କାମ କର।
ଆଉ କର୍ତ୍ତାକୁ ଡାକ।
କର୍ତ୍ତା ଡାକୁଛି।
ହଁ।
ରେ ଭାଇ।
ହଁ, ଆସ ଆସ ଆସ।
ଆରେ ବା। ଆରେ ବା, ଏଠି ମୋ ପିଲାଟା ଆଇଲା। ହେଲା, ଭଲ ଭାବେ ହାତଟା ଟିକେ ଦେଖନ୍ତି ଦେଖେ।
ଆଙ୍କୁ ଟିକେ ସିଦ୍ଧ କରିଦବା।
ହଁ।
ସିଦ୍ଧ କରିଦବା, ତାପରେ ହାତ ଦେଖିବା।
ହଁ, ଗୋଟେ କାମ କର।
ଓମ୍ ଅପବିତ୍ର ପବିତ୍ର କରଣାରି ବିନିଯୋଗାନଙ୍ଗେ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ।
ଓମ୍ ଅପବିତ୍ରାୟ ସ୍ୱାହା, ଇନ୍ଦ୍ରାଣୀ ସ୍ୱାହା, ଇନ୍ଦ୍ରାଣୀ ଗୋତିଷ୍ଠନା ଘିଏ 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 ଘିଏ। ହାତଟା ଦେଖ, ହାତଟା ଦେଖ। ଓମ୍ ବଟୁକ୍ଷେତ୍ରାୟ ଇନ୍ଦ୍ରାଣୀ ସ୍ୱାହା, ଇନ୍ଦ୍ରାଣୀ କାମଦେଶ୍ୱର ବ୍ରହ୍ମାସ୍ୱ ଗିଏ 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 ଗିଏ।
ତମେ ପାଡ଼ି ନା ଆଉ କଣ ଏ?
କି କଣ ଲାଗି?
ଶଳା ଡେବିରି ହାତରେ କିଏ ବଟ ବାଉଛି କିଏ?
ଏଟା ସୁବାତୁରା ହେ।
ସୁବାତୁରା?
ହଁ।
କେନି?
ରାତି ପାଇଲେ ତଳକୁ ଯାଉଛି।
ଓହୋ, ଠିକ କଥା। ଓ ହେଲା, ତମ କଥା କରିବା ଆଉ।
ହଁ।
ତାହେଲେ ତ ବାମଣ ମୁଖରେ ପାରି ନା।
ହଁ।
କର କର।
ତମ ନାଁ କଣ ହେ? ଆ?
ହଁ।
କଣ?
ତାଙ୍କ ନାଁ କହିଲେ ପରା।
ଗେଞ୍ଜୁ।
ହଁ?
ଅଜୁ କିଏ?
ହଁ।
ଓମ ଅଜୁ ଶ୍ରବତ ସ୍ତ୍ରେହେ ଓମ ନାରାୟଣ ସ୍ୱାହା ଇନ୍ଦ୍ର ଇନ୍ଦ୍ର ଓମ ଗୁରୁ ନାରାୟଣ ଘିଏ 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 ଘିଏ।
ଆରେ ମହାପ୍ରଭୁ, ତମେ ବାକ୍ୟ ପଢୁଛ ପଢୁଛ, ମତେ ଟିକେ ଅଡ ଲାଗୁଛି।
କଣ ଲାଗୁଛି?
କଣ ବୋଲେ ଲାଷ୍ଟ ଗଂ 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 ଗଂ।
ଏଇଟା ବାମୁଣିଆ ପାଠରେ ବାପା, ବୁଝିପାରୁନୁ ତୁ।
ମୁଁ ବୁଝିପାରିନି।
ନା ନା, ଏଇଟା ବାମୁଣିଆ ପାଠ।
ହଁ।
ହଁ।
ଭଲା ଏ ମନ୍ତ୍ର ପଢ।
ପଢ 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 ଧୀରେ।
ଓମ୍ ଗଙ୍ଗେ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ତନି କୁରୁକ୍ଷେତ୍ର ଗଙ୍ଗା ଗୟା ପ୍ରଭାସ ପୁଷ୍କରିଣୀ ଚ।
ଏଇ। ହେ ମହାପ୍ରଭୁ।
ଓମ୍ ବିଷ୍ଣୁ ବିଷ୍ଣୁ।
ହେ ମହାପ୍ରଭୁ।
ହଇଗେ ହଇଗେ।
ପିଲାଟାର ହାତ ଦେଖ ଏ।
ହାତୁରା ଦେଖାଦି, ହାତୁରା ଦେଖାଦି ବାପା, ଦେଖାଦି।
କୋଉଟା ହେଲେ ପିଲା ଖୋଜି ଖୋଜି ହାଲି ଆଇଲେଣି ସିନା, ହଉନି ଆଜ୍ଞା ଏ।
ପିଲା ମିଳୁନି।
ନାଇଁ ପରା। ବଡ ଶୁଭ ହାତରେ।
ଶନି ଶନି ରାହୁ ନାଇଁ ରେ ଭାଇ, ଶନି ରାହୁ ତଳେ ଶୋଇଲା, ଶନି ଉପରକୁ ଟେକିକି ରହିଲା। ଏ ରାଜଜୋଟକ ହେ।
କଣ ଶନି?
ଶନି ରାହୁ ତଳେ ଶୋଇଲା, ଶନି ଉପରକୁ ଟେକିକି ରହିଲା।
ବାଃ, ହେଲେ ଭଲ।
ରାଜଜୋଟକ।
ହେଲେ ଏ ଭିତରେ ଆଗ ହବ ନା କୋଉଠି?
ବାହାଘର କରିବା କଥା କହୁଛ ତ?
ହଁ।
ହବ।
ଭଲ ଶାଶୁଟି ମିଳିବ ନା?
ମିଳିବ ମିଳିବ।
ମିଳିବ ତ?
ହଁ।
ହଉ, ଦେଖିବା, ଚେଷ୍ଟା କର।
ଚେଷ୍ଟା କର ହେଲେ କରିବା।
କାହିଁକି ବୋଲେ ଏ ମନ୍ଦିରରେ ଆଗା ବିବାହ କରିଦବା।
ହଁ। କରିଦବା, ଗୋଟେ ସାଥିରେ କାମ ଚଳେଇଦବା ଆଉ।
ହଁ, ଗୋଟେ ଥର ଛିଡା।
ହଉ, ଡାକ।
ଡାକୁନାହାନ୍ତି କି?
ଆ।
ତମେ ଟିକେ ଡାକ।
ହଇଲେ ଏ ଭଣ୍ଡାରୁଣୀ, ଏ ଭଣ୍ଡାରୁଣୀ।
I କିଏ ପୁରେଇତେ?
ହଇଲେ ଏ ଭଣ୍ଡାରୁଣୀ।
କିସ ହେଲା ଏ ଘୁଷୁରୀ?
ଏତେ ଲେଟ୍ କଣ ହେଲା ଲୋ?
କିସ କରି ଏ ଗାଡି ପାଞ୍ଚିଆରି ହେଇଗଲା।
ହଁ ହଁ ହଁ।
କିସ କରୁଛ?
ଆ ତୁ ଆଦି ଆଦି ଇଆଡେ ଆଦି।
କିସ କହୁନ?
ଇଆଡା ବନ୍ଦାପନା କରୁ, ତେଲ ହଳଦୀ ସମସ୍ତି ଦେଇକିରି ଆଉ।
ଏଇ ହଳଦୀ ତ ବାଟିନି ଆଉ।
ଆ।
ହଳଦୀ ବାଟିନି।
ଆ ଗୋଟେ ଆଲା ଦେଇଆ।
ଆଉ ତେଲ ତ କାଢିନି ରାତିରେ, ଆଉ କିସ କରିନେବି?
ଆ କରି ଦେଖିକିରି ଇଏ କରି ବାଟେ ହେଲା।
ଏମିତି କରି କିଏ?
ହଁ ହଁ ହଁ।
କିସ କହୁନ, ପୁଅ କଣ କରୁଛି କିସ କୁହ।
ତୁ ଦେଇକିରି ଆଇ ସାରିଲ।
ତେଲ ନାହିଁ, ଆଜି ସରି ଯାଇଛି, ଘଣାରେ ପେଶିନି।
ହଁ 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 ହଁ। ଏ ସାହୁକାରେ, ଏ ସାହୁକାରେ, ଏ ପେଲେଗା।
ଆରେ ଭାଇ, ବରଯାତ୍ରୀ ପଳେଇଲେଣି।
ହଁ ହଁ ହଁ।
କାଇଁ ତୁ କଣ କଥା ହେଇଥିଲୁ? କୋଉ ଭଣ୍ଡାରୀ ଦେଇଥିଲେ କଥା ହଉଥିଲୁ? କାଇଁ ଜଲ୍ଦି ଡାକରେ।
ହଁ ହଁ, ଡାକିଲେ କଥା ହଉନ।
ନାଇଁ ଏ ଘୁଷୁରୀ,
ଆ
ଆମ ସମୁଦିର କାଇଁ ଦେଖା ନାହିଁ, ଦର୍ଶନ ନାହିଁ। ଜୋଇଁ ପିଲା କୋଉଟା କିସ କରି?
ସମୁଦି ଯାଇଛନ୍ତି ଏ କଣ ହେଲା ସିଏ?
ଆମ ସମୁଦି କୁଆଡେ ଯାଇଛନ୍ତି ଏ?
ଆ ଓରେ ଅଛନ୍ତି ଅଛନ୍ତି।
ଆମ ସମୁଦି କୁଆଡେ?
ଆଜ୍ଞା, ନିଏ କଥା କୁହ ତମ ସମୁଦିଆଣୀ ସାଙ୍ଗରେ।
ହେ।
କିସ ଏ ସମୁଦି?
ଓ ସମୁଦାଣୀ କି?
ହଁ, ଏଇଠି ଏ ସମୁଦି, ତମର ସେଇଠି କରୁଛି।
ଏ ହଁ। କଣ ନା?
କୁଆଡେ କରୁଛି ଏ?
ଓ ଜୁଆର କରୁଛ? ହେ।
ଓ।
ତମ ଝିଅ ପାଇଁ ଆମର ସେ ପୁରୀ ତ କହୁଥିଲେ।
କିଅଣ କହୁଥିଲେ?
ତମ ଝିଅକୁ ଠିକ କରିବା ବୋଲି।
ମୋ ଝିଅ ଏକ ନମ୍ବର।
ଏକ ନମ୍ବର।
ହଁ।
ଆରେ ବାବା, ଏ ପୁରୀ ପିଲା ଏକ ନମ୍ବର କିନି?
ଭଲ କମ୍ପାନୀରେ କାମ କରୁଛି ଏ।
ଭଲ।
କଣ?
ଭଲ କମ୍ପାନୀରେ ହେଲେ ପିଲା କାମ କରୁଛି।
କି କମ୍ପାନୀରେ?
ବରଫ କମ୍ପାନୀରେ।
ବରଫ କମ୍ପାନୀରେ?
ହଁ।
ବରଫ କମ୍ପାନୀରେ କଣ କରୁଛି?
ବରଫରେ କଲର ମାରୁଛି, ଶୁଖିଲେ ପଇସା ମିଳିବ।
ବାह, ବରଫରେ କଲର ମାରୁଛି, ଶୁଖିଲେ ପଇସା ମିଳିବ।
ହଁ ହଁ, ଭଲ କମ୍ପାନୀ।
ତାଠାରୁ ଆଉ କଣ?
ଆ
ନାଇଁ ଏ ସମୁଦି, ଆମ ଝିଅ ହେଲେ କିଏ ମାଗିଲେ କେବେ ଦଉନି।
ହଁ।
ମୋ ଝିଅ ହେଲେ କିଏ ମାଗିଲେ ଦଉନି।
କଣ ତାଙ୍କ ଝିଅ କୋଉଟା ମାଗିଲେ ଦଉନି କି କଣ ନା?
ନାଇଁ ଏ, କିଏ ହେଲେ କୋଉଟା କହିଲେ ସବୁ ଘର ବୋଲ ବାଟ ଠିକ ଠାକ କରୁଛି।
ଭଲ ବାଟ କରୁଛି।
ହଁ।
ହେଲେ ଗୋଟେ କାମ।
ହଉ, ଡାକ ଡାକ ଡାକ।
ଆଉ ହଇ କିଏ ଗୋତ୍ରୀ, ଆଉ ସେ ଜୋଇଁ ପୁଅ କିଅଣ କରୁଛି?
ଆ ଯୋଉ କାମ କରୁଛି ପରା ହେଲା।
କୋଉଠି?
ଏଇଠି।
ଏଇଠି?
ଆମର କୋଲିଆରି କାମ କରୁଛି, କୋଲିଆରରେ।
ଓ, କୋଇଲା କମ୍ପାନୀରେ କାମ କରୁଛି କି?
ହଁ ହଁ।
ନା ଏଇଠି ପଲା ଆଡ ହଉଛି ଯୋଉ କୋଇଲା କମ୍ପାନୀରେ।
ହଁ ହଁ ହଁ।
ଓ, ଭଲ ଜବ୍।
ଡାକେ ଡାକେ ଡାକେ।
ଆଉ କେତେ ଦଉଛି?
ଆ ତମ କେତେ ମିଳୁଛି ଏ?
କେତେ?
କି?
କହିବନି, ଯାହା କହିବି ମୁଁ କହିବି ଦାଦା ବାପା ହିସାବରେ।
ହଁ। ହଁ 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 ହଁ।
ଆଉ ହଇ କିଏ ଘୁଷୁରୀ, ମଛେ ମୁଁ ରାଣ୍ଡି ଖଣ୍ଡେ ଲୋକ, ଯାହା ଦେବା ନେବାର ସବୁ ଛିଡେଇ ଦିଅ।
ହଁ। ହଁ। ହଁ ହଁ ହଁ।
ଆଉ ସେତେବେଳୁ ମୋ ରାତିକି ମୋ ଝିଅକୁ ହଇରାଣ କଲେ କିଅଣ ହବ?
ତମେ ଯୌତୁକ କେତେ ନବ ହେ? ଆ କହିଦିଅ, ସେତେବେଳେ ହଇରାଣ କଲେ କାହିଁ ଦରକାର ଆଉ? ଆ କଣ କେତେ ଦବ ପଚାର, କେତେ ଦବ ଭାଇ ତମେ? ହଁ।
ତମେ କେତେ ଦବ?
ହଇ କିଏ ସମୁଦି, ତମେ ତ ଜାଣିଛ ମୁଁ ରାଣ୍ଡି ଖଣ୍ଡି ଲୋକ।
ହଁ। ହଁ। ହୁଁ।
ଆଉ ତମ ସମୁଦି ଗଲାଣି ତ ରାତିକି ମତେ ଦଉନି। ଏ ଗୋଡଟା ହେଲେ ଭଲ ଟେକୁଥିଲି ଯେ ଆଉ ଟେକି ପାରୁନି। ଆଉ କିସ ଦେବି, କଣ ଦେବି, କଣ କହିବି କୁହ। ତମେ ଭାବିଚିନ୍ତି କହିବ। ଆଉ
ପୁଅ ହେଲେ କହୁଛି ମତେ କିଛି ଦରକାର ନାହିଁ ବୋଲିକିରି, ବୁଝିଲ? ଖାଲି ଏତିକି କହୁଛି, ଝିଅକୁ ଗୋଟେ ପାନପତ୍ର, ମୋ ପାଇଁ ଗୋଟେ ଚେନ୍। ଝିଅ ପାଇଁ ପାନପତ୍ର ଗୋଟେ, ମୋ ପାଇଁ ଚେନ୍ ଗୋଟେ।
ମୁଁ ପାନ ପତ୍ରଟା କେବେଠୁ ବନେଇକି ମୋ ଝିଅର ରଖିଛି।
ରଖିଛୁ? ଆଉ ଗଲା ଦେଇଦଉ ଆଉ।
ହଁ, 5 ବର୍ଷ ହେଲା।
ଆ ଝିଅକୁ ଡାକେ।
ଆଉ ଡିମାଣ୍ଡ ଫିମାଣ୍ଡ କିଛି ଦେବିନି ତ?
ନା ନାଇଁ।
ମୁଁ କହୁଛି, ମୋର ଉପର ଭଲ ବିଲ ଭଣ ଦି ଭଣ ଅଛି।
ହଁ। ହଁ।
ଆଉ ସେ ଦି ଭଣ ସମୁଦି ଦେବି ଏ ବର୍ଷ। ଆଉ
ଦି ଭଣ ଦେବେ, ରଖିବେ କି ଯୌତୁକରେ?
ଏଡେ ମତେ ଯାହା କହିବ କହିବ, ଆମ ପିଲାକୁ କହିବନି, ବୁଝିଲ? ଆମେ ଯୋଉଟା କହୁ ଆମ ପିଲା ଶୁଣିବ, ବୁଝିଲ?
ଯାହା କହିବି ତମେ ଟିକେ କହିବି। ହଁ ହଁ।
ଆଉ କିଅଣ କହୁଛନ୍ତି ଏ ଘୁଷୁରୀ ତାଙ୍କର?
ଆ ଆଣ ଆଣ ଆଣ।
ଆଉ ବିଲ ଦେବା ରାଜି ଅଛି ନା ତଳ ଭଣଟା ଦେବି?
ହଁ, ରାଜି ଅଛନ୍ତି। ତଳ ଭଣ୍ଡା ଦବ କିଏ?
ଭଲ ଧାନ ହଉଛି, ଘାସ ଫାସ ନାହିଁ କିଛି।
ଆଉ ଯୋଉ ନଦୀ ନାଳ ସେଇଠି ଅଛି କି?
ସରୁ ଧାନ ହଉଛି ଏ।
ସରୁ ଧାନ ହଉଛି ଏ।
ପୁଞ୍ଜି।
ଏ ନାଳ ତୋର କିଏ ନାଇଁ କିଏ? ହଁ ହଁ।
ହଁ ଏ, ହଁ ହଉ।
ହଉ, ଡାକ ଡାକ ଡାକ, ଝିଅକୁ ଡାକ।
ହଁ, ଏ ଝିଅ, ଝିଅକୁ ଧରିକି ଆଲ ଇଆଡେ।
ଏ।
ଏଇ।
ଏଇଠି ଘୁଷୁରୀ।
ଆ।
ଏଇଠି ଝିଅକୁ ଦେଖ।
ବସ ବସ ବସ। ପାଖରେ ପାଖରେ ବସ, ପାଖରେ ବସ ନା। ଓମ୍ ଗଣେଶ୍ୱର ଓମ୍ ରୁଦ୍ର ଗିଏ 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 ଗିଏ। ଆଇଏ ଝିଅ ନା କଣ?
ଝିଅ ନା କେଟି।
ଆ।
ଝିଅ ନା କେଟି।
ଝିଅ ନା କେଟି।
ହଁ।
ଝିଅ ନା କେଟି ଆଜି ରାତିରେ ହବ।
କଣ ରେ?
କଣ ହେଲା? ଆଇଏ।
ହଁ।
ଝିଅ ନା କଣ ଡାକୁଛ ଗେଲରେ?
ଗେଲରେ ଡାକୁଛି ପ୍ରିୟଙ୍କା।
ଆ, କମଳା। ଝିଅ ନା କମଳା, ପୁଅ ନା କଦଳୀ, ରାଜଜଟକ।
ରାଜଜୋଟକ।
ହଁ।
ଶୁଭୁଛି ନା?
ହଁ।
କଣ କଣ?
ଆ, ଝିଅ ନା କମଳା, ପୁଅ ନା କଦଳୀ।
ନା।
ହଁ।
ବଢିଆ ହେଇଛି। ଏଇ।
ଆ।
ଜଲ୍ଦି ଜଲ୍ଦି କାମ ସାର।
ହଁ, ହାତ ପକା, ହାତ ପକା, ହସ୍ତ ପକା ପକା।
ହାତ ଗଣ୍ଠି ପକଉନ, ଝିଅର ପକାଲା ହାତ ଗଣ୍ଠିଟା।
ହଁ। ଓମ୍ ଓମ୍ କମଳା ସ୍ୱାହା କଦଳୀ କଦଳୀ ଗିଏ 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 ଗିଏ। ଓମ୍ ଗଣେନ୍ଦ୍ର ଦେବାଃ ଓମ୍ ହସ୍ତଗଣିତ ଓମ୍ ଚତୁର୍ନାରମ ଗିଏ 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 ଗିଏ।
ହଁ, ଗନ୍ଧ କଲୁ, ଏଇ ଗନ୍ଧ କରୁ ଗନ୍ଧ।
ଇଏ କର, କଉଡ଼ି ଖେଳ।
କଉଡ଼ି ପକାଲେ କଉଡ଼ି ଖେଳେ।
ଗୀତ ଗୀତ।
ରାତେ ସୁବର୍ଣ୍ଣ ମଣ୍ଡପ ଚନ୍ଦନ କାଟେ କୁଟି, ସୀତା ସାଙ୍ଗେ ରାମ ଖେଳନ୍ତି ହସ୍ତେ କଉଡ଼ି ମୁଠି। ମୁଠି ଜୁଆ ପଡ଼ିଲା ରାମ ହଇଲେ ନନ୍ଦା, ଜିଣି ନ ପାରିଲେ ରାମ ହେ ତମ ଅଣ୍ଟା ସୂତା ଦିଆ ବନ୍ଧା। ତମ ଅଣ୍ଟା ସୂତା ଆମକୁ କିଛି କାରଜ ନାହିଁ, ଖେଳିବା କଉଡ଼ି ମୁଠାଟା ପ୍ରଭୁ ଦିଆ ବୁଝାଇ। ଦୁଇ ମୁଠି ଜୁଆ ପଡ଼ିଲା ରାମ ହଇଲେ ଦନା, ଜିଣି ନ ପାରିଲେ ରାମ ହେ ତମ ବା ମୁକ୍ତା ଦିଆ ବାନ୍ଧା। ତମ ବା ମୁକ୍ତା ଆମକୁ କିଛି କାରଜ ନାହିଁ, ଖେଳିବା କଉଡ଼ି ମୁଠାଟା ପ୍ରଭୁ ଦିଆ ବୁଝାଇ। ତିନି ମୁଠି ଜୁଆ ପଡ଼ିଲା ରାମ ହଇଲେ ଦଣ୍ଡା, ଜିଣି ନ ପାରିଲେ ରାମ ହେ ତମ ବେକ ହାର ଦିଆ ବାନ୍ଧା।
ହ୍ୟାଲୋ।
ଏ ଗୋସାଇ ମହାପୁରୁ, ପୁଅ ପିଲାର କିଏ ନାହିଁ କି ମୋ ଝିଅକୁ ବନ୍ଧେଇ ନେବାକୁ?
ହ୍ୟାଲୋ।
ଆସ, ଜଲ୍ଦି ଆସ। ଆସ, ଜଲ୍ଦି ଆସ।
ହ୍ୟାଲୋ।
ଆଜ୍ଞା ସମୁଦିଆଣୀ।
ଏଇଠି ଆସ, ଏଇଠି ଆସ।
ନାତୁଣୀ ବୋଉକୁ ବନ୍ଧେଇକି ନିଅ, ବାଟୁଣି କେତେ ରଖିବି ଏ?
ବନ୍ଦାଣ ପକେଇ ପକାଅ, ବନ୍ଦାଣ ପକେଇ।
ଆଜ୍ଞା ଗୋସାଇ, ପୁଅ ବୋଉକୁ ଆଉ ନେଇଗଲେ ମୁଁ ଇଶାଣ ଜୁହାର କରିକି ଆଣୁଛି।
ହଁ।
ଆଉ ହେରି ମୋ ସାନ ଝିଅଟା ଆଇଛି।
ହଁ।
ତମ ହୁମରୁ ନିଆଁ କାଢୁଥ।
ଦେଇକି ଆସ, ଯ ବୁଲେଇକି ଆସ।
ହେ ଋଷିପୁତ୍ରେ, ମଣିମାଙ୍କର ଆଦେଶ ଉଠି ମୁନିଆନ।
ହଁ।
ଆରେ ଭାଇ, ଏ ପାଟ ହଳିଆ।
ହଁ।
କଣ ବୋଲେ?
ହଁ।
ମହାବର ପାଟ ଆଗ ସବୁ ପୋକ ମାରି ଦେଇଛି।
ହଁ।
ବୁଝିଲେ କି?
ହଁ।
ପାଟ ହଳଦୀ ବୁଣା ହବ।
ହଁ।
ଭଲ ଡେରା ଲୋକ ଡାକି ଆସିବାକୁ।
ହଁ, ଡାକିଆ।
ଜଲ୍ଦି ତନ୍ତ ଜୋଖ ଜଲ୍ଦି।
ହଁ।
ଆରେ ଭାଇ, ଡେରା ଲୋକଟାକୁ ଯା ଜଲ୍ଦି। ହଁ, ଯା ଜଲ୍ଦି ଯା।
ଆରେ ଭାଇ, ଏ ଭାଇ।
ହ୍ୟାଲୋ।
ହଁ।
ତମେ ଡେରା ଲୋକ କିଏ?
ହଁ।
ସାହୁକାର ଲୁଗା ବଣା ଆସିବ ତ?
ଯିବା।
ଆସେ ଆ, ସେ ଶୋଇବାକୁ ଯାଇଛି।
ହ୍ୟାଲୋ, କୈଳାସ ଭାଇ କୋଉଠି ଅଛ? ଆଉ ନାହିଁ।
ଭାଇ ନାଇଁ ରେ।
ଆରେ ଭାଇ, ଡାକିଲୁ ରେ?
ହଁ।
ହଁ, ହେରେ ଆଙ୍କେ ଦେଖୁନ।
ହଁ।
ହେ, ତମେ କି ଲୋକ?
ହଁ।
ଆମେ ଅଣ୍ଡ୍ରା ଲୋକ।
ହଁ, ମୁଁ ଦେଖିପାରୁଛି ଯେ।
ହଁ।
ନାଇଁ ହେ, ତମ ବର୍ଣ୍ଣରେ କଣ?
ବର୍ଣ୍ଣରେ କଳା।
କଳା?
ହଁ।
ନାଇଁ ହେ।
ହଁ।
ତମର ତମର କଣ ଏ ସାଜ୍ଞାଟା?
ହଁ। ଆମେ ସାଜ୍ଞା ଇଏ, ହଁ।
ହଁ।
ଆମେ ହଉଛି ଡରୁଆ।
ଡରୁଆ?
ହଁ।
ଗୋଟେ କାମ କରୁନ।
କି?
ପୋଡା କାଠ ଖଣ୍ଟି, ଛାଞ୍ଚୁଣି ଖଣ୍ଟି, ଅଣ୍ଟା ତଳେ ବାନ୍ଧିଲେ କେତେବେଳେ ଡରିବନି।
ହଁ। ହଁ। ନାଇଁ।
ହଁ, କଣ?
ଲୁଗା ବୁଣୁନାହାନ୍ତି କି?
ଓ, ଡେରା ଲୋକ କିଏ?
ହଁ।
ତମ ନାଁ କଣ?
ଆ?
ତମେ କେତେ ଭାଇ କି?
ଆମେ ତିନି ଭାଇ।
ତିନି ଭାଇ?
ହଁ।
ତିନି ଭାଇ?
ହଁ।
ଆଚ୍ଛା, ତମ ନାଁ କଣ?
ମୋ ନାଁ କାଶିଆ।
କାଶିଆ।
ହଁ।
ଆଉ ତମ ମଝିଆ ଭାଇ ନା?
ହତାଶିଆ।
ଆଉ ସାନ ଭାଇ ନା?
ମଳିଖିଆ।
ବାহ, କାଶିଆ, ହତାଶିଆ, ମଳିଖିଆ। ହଇ।
ହଁ।
ତମେ ଆଉ କୋଉ ଜ୍ୟୋତିଷକୁ ଡାକି ନଥିବ ତ?
ନାଇଁ।
ଆଚ୍ଛା, ତମ ନାଁ କାଶିଆ କେମିତି ହେଲା?
କାଶିଆ କେମିତି ହେଲା ଆଜି କହିଲେ ହବ କି ସବୁ?
କହିବନି?
ନାଇଁ।
ଗୋଟେ କାମ କର।
ହଁ।
ଯାହା ତା ହେଲା ହେଲା।
ହଁ।
ତମେ ଜଲ୍ଦି ଲୁଗା ବୁଣିବା ଚେଷ୍ଟା କର।
ଲୁଗା ବୁଣିଆ ସାହୁକାରେ।
ହେଲା। ହଁ।
ଦେଖ, ଆମେ ସବୁ କାମ କରିକିରି ହାଲିଆ ହେଇକିରି ଅଛୁ।
ଓ, କାମ କରିକି ହାଲିଆ ହେଇକି ଅଛ।
ହଁ।
ହେଲେ କଣ କରିବ?
ଟିକେ ଆଉ ଘେସା ଘେସି ମନ୍ଥା ମନ୍ଥି ଆଉ।
ୟାର ଦେଖୁନା ହେ।
ହେ ଶଳା ମଦୁଆ ଗଞ୍ଜୁଆ ଧରି ଆଇଛୁ ରେ।
ଭଲ କାରିଗର ଆଗେ, ଏକ ନମ୍ବର।
ଆଉ କହୁଛ ଆମେ ମନ୍ଥା ମନ୍ଥି।
ଆଉ ମନ୍ଥିଲେ ଏକା କାମ କରିବେ, ନହେଲେ ହବନି।
ଭଲ କାମ କରିବେ।
ଆଉ
ହଁ।
ଏ ଜଲ୍ଦି କର।
ହଁ।
ଗୋଟେ କାମ କରେ।
କଣ?
ସାଗର ମାଗେ ଗୋଟେ କଲି ଗୋଟେ ଦବ।
ହଁ।
ସେ ପକେଇବ, ମନ୍ଥିବ, ଝିକିବ, ଜଲ୍ଦି ଆଇବ।
ହଁ, ହଉ।
ହେଲା।
ହଁ।
ମାକାଳୁଆ ଠାକୁରାଣୀ, ମଙ୍ଗଳମୟୀ, ମଙ୍ଗଳ ତାରିଣୀ ମିତଣୀ ଲୋ ମା ଦଶ ଭୁଜା ଠାକୁରାଣୀ ମିତଣୀ ଲୋ। ଏ ମା ଶରଣାରେ ମା କନ୍ଦୁଣୀ, ପୂର୍ବ ଖଣ୍ଡରେ ମା ତାରା ତାରିଣୀ ମିତଣୀ ଲୋ ମା ବ୍ରହ୍ମପୁରେ ଠାକୁରାଣୀ ମିତଣୀ ଲୋ। ଆସିକାରେ ଖମ୍ବେଶ୍ୱରୀ, ଡୁମ୍ବୁଳା ଗ୍ରାମରେ ଶ୍ରୀବାଙ୍କେଶ୍ୱରୀ ମିତଣୀ ଲୋ ମା ଭୁବନେଶ୍ୱରୀ ଗୌରୀ ମିତଣୀ ଲୋ। ତଳରେ କରଞ୍ଜେଇ ଖଇଡ଼ା ଗ୍ରାମରେ କରେଇ ଶୁଣି ଲୋ କରେଇ ଶୁଣି ମାତ ଦଣ୍ଡ କାଳୀ ହିଞ୍ଜିଳିରେ ସାମୁଳାଇ। ବାଳ କୁମାରୀ ମନ୍ତ୍ରୀଡ଼ି ଗ୍ରାମରେ ଭୈରବୀ ପୁଣି ଜଗତ ଜନନୀ ଆଙ୍କୁଶୁପୁରେ ବୁଢୀ ଘରା ପୁଣି। କାକଟପୁରେ ମଙ୍ଗଳା ଝଙ୍କର ବାସିନୀ ଦେବୀ ସାରଳା ଲୋ ମା ସାରଳା ବାଟ ମଙ୍ଗଳା ଲୋ କଣ୍ଠେ ବସି ପଦ ଖେଳା। ଏ ମା ବାଣପୁରେ ଭଗବତୀ ଗ୍ରାମ ଗ୍ରାମେ ମାଲୋ ଗ୍ରାମ ଦେବତୀ ମାତ ଦଣ୍ଡକାଳୀ ମହୁରୀ କାଳୁଆ ମୂର୍ତ୍ତି। ବରୁଣାଇ ସମ୍ବଲପୁରରେ ମା ସମ୍ବଲାଇ ଲୋ ତୁ ସମ୍ବଲାଇ ମାତ ଦଣ୍ଡ କାଳୀ ଚିଲିକାରେ କାଳି ଯାଏ।
କେ ଲାଗୁଛି ରେ? କେ ଭାଇ ନାଇଁ ରେ? ହବ। ଭଲ ହେଇଯିବ। ଲଢେଇ ହବ ତି?
ଅଲବତ ହବ।
ଲଢେଇ ହବ।
ବାহ, ଶଳା ମରିବ ରେ, ଶଳା ମରିବ।
ଗଞ୍ଜେଇ ମୋ ମାତା ପିତା।
ଆରେ ଏ
ବହୁତ।
ଶଳା ଲାକାଡେ ପାଟିଆଡେ କାନାଡେ ଆଉ କୋକେଣ୍ଡା ବାକି ରହିଲା।
ରହିଥାଏ।
ନାଇଁ ରେ।
ହଁ।
ତମର ଆଗେ କେମିତି ଟାଣୁଥିଲା?
ଆମର ବଂଶର ପରମ୍ପରାରେ।
ପରମ୍ପରା?
ହଁ।
କେମିତି?
ମୋ ବାପା ଟାଣୁଥିଲା।
କାହାକୁ?
ମୋ ମାକୁ।
ତୋ ବାପା ଟାଣୁଥିଲା?
ମୋ ମା।
ଓ, ତୋ ବାପା ଟାଣୁଥିଲା, ତୋ ମା ଟାଣୁଥିଲା ରେ। ତାପରେ?
ତାପରେ ମୁଁ ଟାଣୁଛି।
ତାପରେ?
ମୋ ମାଇକିନା ଟାଣୁଛି।
ତାପରେ?
ମୋ ପିଲାମାନେ ଟାଣିବେ।
ଓ, ତମେ ସବୁ ଟଣା ଟଣି କାମିନି।
ହଁ।
ହଁ।
ରେ ବାବା।
ହଁ।
ହେଲା କି ରେ, ଲୁଗା ବୁଣା ହେଇଗଲା?
ନା, ଚାଷଣ ହେଇନି ଆଉ ଲୁଗା ବୁଣା କୋଉଠି?
ଚାଷଣ କରାହବ।
ଜଲ୍ଦି କର ରେ ବାବା।
ହଁ।
ହଁ, ଯ।
ମୁଁ ଗୀତ ଗାଉଛି, ତୁ ଲୁଗା ବୁଣା ରେ।
ଆରେ ଭାଇ।
ହଁ।
ଗୋଟେ କାମ କରେ, ଚାଷ ହେଇଗଲା କି ରେ?
ଚାଷ ହବ।
ଲୁଗା ଜଲ୍ଦି ବୁଣତି ଆମର।
କାର?
ହଁ।
ହଁ।
ମହାପ୍ରଭୁର।
ହଁ? ଆଉ କଣ କରିବା କହ?
ଲୁଗା ବୁଣ ରେ, କାଣ୍ଡି ମାର ରେ।
ଲୁଗା ବୁଣିଆ।
କାଣ୍ଡି ମାର ରେ।
ମୁଁ ଗୀତ ଗାଉଛି। ଏଇ ଅରେ, ମୁଁ ଗୀତ ଗାଉଛି, ତୁ ଇଏ କରେ।
ଆରେ ଭାଇ।
ହଁ?
କାଲି କୁଆଡେ ଯାଇଥିଲୁ?
କାଲି?
ହଁ।
ଆଉ କାଲି ବେଲେ ରାତି ଅନିଦ୍ରା ହେଇକିରି ପିକ୍ଚର ପଳେଇଥିଲି।
ପିକ୍ଚର?
ହଁ।
ଆଉ ପିକ୍ଚର କଥା କହୁ ରେ ଏବେ।
ଆଉ ପିକ୍ଚର ତ ପଳେଇଥିଲି, ଅପେରା ଦେଖିବାକୁ ଯାଇଥିଲି ଆଉ।
କି ପିକ୍ଚର ରେ?
ଓଡିଆ ପିକ୍ଚର ଯାଇଥିଲି।
କୋଉଠି?
ହଁ।
କୋଉ ହାଲକୁ?
ଆମର ଗୌତମ ହାଲକୁ।
ଗୌତମ ହାଲକୁ?
ହଁ।
କଣ ଫିଲ୍ମ ଦେଖିଲୁ?
ଓଡିଆ ପିକ୍ଚର ଦେଖିଲି।
କଣ ନାଁଟା?
ଛାୟା ଝିକି ଦେଲା ବାୟା କୁକୁର।
ଛାୟା ଝିକି ଦେଲା
ବାୟା କୁକୁର।
ହରେ।
ହଁ।
ଏଟା ଫିଲ୍ମ ରେ?
ଓଡିଆ ପିକ୍ଚର ରେ।
ଆରେ, ହିରୋ କିଏ ଅଛି?
ହିରୋ?
ହଁ।
ମୋର ମନ୍ତୁନୁ।
ଶଳା, ତୋର କଣ ମନ୍ତ୍ରୀ ରେ?
ମିଥୁନୁ ରେ।
ଓ, ମିଥୁନ ଚକ୍ରବର୍ତ୍ତୀ ରେ।
ହଁ।
ଆଉ ହିରୋଇନ?
ହିରୋଇନ ତୋ ବୋଉ।
ଏ ବଡ ମାଡୁଆଡେ ରେ ଗୋଟେ।
ଇଏ କଣ ହେଲା କି ର ରେ?
ସିଏ ତ ଠିକ କହୁଛି, ତମେ ବୁଝୁଛ ଖରାପ ଆଉ।
ନାଇଁ ରେ, ମୋ ବୋଉ କଣ ରେ? ଓ, ତପୁ କି ରେ?
ହଁ।
ହେଲେ ଭଲ ଫିଲ୍ମଟା।
ଡାଇରେକ୍ଟର ମୁଁ ଥିଲି ରେ।
ଡାଇରେକ୍ଟର?
ହଁ।
ଆରେ ଲେଖ କି?
ତୋ ବୋଉ।
ପେଟେ ଫଟେ ଦେବି।
ଇଏ କଣ ହେଲା କି?
ମୋ ବୋଉ କଣ ରେ?
ହଁ।
ମୋ ବୋଉ କଣ?
ତବୁ ତବୁ।
ଓ, ତବୁ କି ରେ?
ହଁ।
ହଁ, ବଢିଆ ଫିଲ୍ମଟା। ହେଲି ଗୋଟେ କାମ କରେ, ଆଉ ଟାଇମ ନାହିଁ, ଜଲ୍ଦି ଲୁଗା ବୁଣେ।
ହଁ, ଗୀତ ଗାଇ ବୁଣି ଦଉଛି ହେଲା।
ହଁ।
ଗାଇ ବୁଣୁଛି।
ହଁ।
ମଥାରେ ଦେଇ ସିଲିକି ଶାଢୀ ଆସିବୁ ତେବେ ଟେମ୍ପୁରେ ଚଢି, ଦିନ ହେଇଯିବ ରାତି, ତୁ ପରା ମୋର ଆମ୍ବୁଲ ଚାଟି।
ଏଇ।
ଆଁ?
ତୁ ଗୀତ ଗାନା ଜାମ।
କି?
ଲୁଗା ବୁଣି ଆଉଥିଲେ ବୁଣେଇଲ ଯାହାରି।
ମୁଁ ଲୁଗା ବୁଣୁଛି ହେ।
ସା ଆମ୍ବୁଲ ଚାଟିଏ ତା କି ଗୀତ ରେ?
ଓଡିଆ ଗୀତ।
ନାଇଁ ନାଇଁ, ଗାନା ଯା।
ହଁ, ନ ଗଲେ କଣ କରୁ ଏବେ?
ହେଁ।
ତୋ ମା ଭଉଣୀ କି
ଧରେ।
ଧରେ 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 ଧରେ, କଣ ରେ?
କଣ ରେ, ତୋ ମା ଭଉଣୀ?
କଣ?
କଣ ଗାଳି କରୁଛୁ?
ମୁଁ ଗାଳି କରୁନି ହେ।
ଆଉ କଣ ନା?
ତୋକୁ ତତେ କଲି, ତୋ ମା କୁ କଲି, ତୋ ଭଉଣୀ କଲି।
କଣ ନା?
ନମସ୍କାର।
ତତେ ଡାଇରେକ୍ଟ କହିବାର ଆଉନି କି ରେ?
ସର୍ଟକଟ ଭାଷା ଆଉ।
ପିଟି ଫଟେ ଦେଲେ ହବ।
କି?
ସାଇଜ ଉପରେ କହୁ।
ହଁ।
ଗୋଟେ କାମ କରେ।
ହଁ।
ଲୁଗା ବୁଣା ହେଇଗଲା କି?
ଲୁଗାପଣା କାନ୍ଦି ମାରିବାକୁ ପଡିବ।
ଆଉ କାଣ୍ଡି ମାରୁ ଆହୁରି?
ନା, ସନ୍ଧ୍ୟା ବେଳେ ନାମ ନାହିଁ।
ନାଇଁ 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 ନାଇଁ।
ହଁ।
ଲୁଗା ବୁଣା ହେଇଗଲାଣି, ମୁଁ ଦେଖୁଛି ତ, ମତେ ମିଛ କଥା କହୁନ ରେ।
ହଁ।
ଜଲ୍ଦି ଲୁଗା କାଟ ମ।
ହରେ ସନ୍ତୋଷ ଭାଇ, ଏ ଲୁଗାଟା ବିକିବାକୁ ଯିବାକୁ ପଡିବ, କୋଉଠି ଯିବା ରେ? ଆଁ, ବାଡି ବଜାର ସେଇଟା କୋଉଠି? କିଏ ତୁ ଭାଇ ନାହିଁ ରେ? ହବ ହବ, ଲଢେଇ ହବ।
ଆରେ ବଡ ବଜାର କୋଉଠି ରିକ୍ସା ଧରିବାକୁ ପଡିବ? କୋଉଠି ଅଛି ଟେମ୍ପୁ ବାଲା? ଆ ଏଇଟା କିଏ କି? ଏଇଟା ହେଲେ ରିକ୍ସା ବାଲା ପରା ମା। ହଁ, କହୁନୁ ଆଉ। ହରେ ଏ ଜୁରେ, ଏ ଜୁରେ ଜୁବୁ ମା।
ଆରେ।
ସାହୁକାର କିଏ?
ଶଳା ଲୁଗା ଧରି କୁଆଡେ ଯାଉଥିଲୁ ରେ?
ଆ ବଡ ବଜାରକୁ।
କୁଆଡେ ଯାଉଥିଲୁ? କି?
ବଡ କଷ୍ଟ କଥା।
କି?
କି ବେଲେ ଆମ ଘରେ ଖାଇବାକୁ କିଛି ନାହିଁ।
ହଁ।
ମାଇକିନାର ଡଣ୍ଟା ବନ୍ଧା ପଡୁଛି, ଲୁଗାଟା ବିକିକି ମେକୁଳେଇବି ଆଉ।
ଏ ଏ, ଏ, କାଳୀ ମାଙ୍କର ପାଟ ବିକିକି ତୁ ମାଇକିନା ଦଣ୍ଡିଆଣୁ?
କଣ କରିବି?
ଶଳା ମରୁ ରେ।
ବହୁତ ଅସୁବିଧା ତ ଆଉ।
ଏ, ଗୋଟେ କାମ କରେ।
କଣ?
ଲୁଗା ଦେ, ବୁଝିଲୁ କି? ଯାହାହେଲେ ପଇସା କେତେ କେତେ ତୋର
ହେଲେ କଣ କରିବାକୁ ପଡିବ କହୁନୁ?
କଣ କରିବା ବୋଲେ ଏବେ ମାପା ମାପି ହେଲେ ଟାଇମ ନାଇଁ ରେ ବାବା, ଭଲ ହେବେ ଲୁଗା ବୁଣିଛ ପରା ରେ।
ଆଇବ ତ ସିଏ ଆଉ।
କିଏ?
ସିଏ ମୋ ଭାଇଟା ଏକା।
ତୋ ଭାଇ ଆଇବ?
ହଁ, ସେ ଯାଇଛି, ତାକୁ ହେଇଗଲାନି ଏ।
ଆରେ ମହାପୁର ସମ୍ପତ୍ତି ଖାଇଲେ କଣ ହବ ଜାଣିଛୁ ନା?
ଖାଇଦେଲୁ ତ ଆଉ, ଏବେ କଣ କରିବାକୁ ପଡିବ କୁହ?
ବଡ ହବ।
ବଡ ଗଲେ ଭିକ ମାଗିବୁ ଆଉ କଣ କରିବୁ?
ମାଗିବ?
ଆଉ।
ମାଗିବ ଯେ।
ହଁ।
ମୋର ଗୀତ ଗାଇବା ପାବାନ ନାହିଁ।
ହଁ।
କାହିଁକି ହେଲେ ମତେ 4 ଦିନ ତଳେ ହେଇଯାଇଛି ଜୋରେ କିରି।
ଓ।
ବୁଝିଲେ କି?
ହଁ।
କିଏ ଗାଇବ ବୋଲେ ତମେ ସିଏ କହ।
ଓ।
ମୁଁ ଗାଇପାରିବିନି।
ଗାଇବେ ଅଛନ୍ତି ଆମର ପଣ୍ଡିତ ବାବୁ। ହେଲା, କୁଆଡେ ଗଲେ ଗୋସେଇ ମହାପୁରୁ? ଇଆଡେ ଆଉନ ଏ, ସେ ତଡ ଆଡେ କାହିଁ ଯାଉଛ ଏ? ଏକାଠି ଆସ ଏପଟେ। ଇଆଡେ ଆଉନ ଏ, ନିଅ।
ଦିଅ ଦିଅ ମା ଭଉଣୀ ମାନେ, ମହାପୁରର ବସ୍ତ୍ର ଚୋରାଇବାରୁ ବଡ ରୋଗ ହେଇଯାଇଛି। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ମାଧବ, ଏଇ ସୁଦୟା ମୋ ଠାରେ ଥିବ ହେ ରାଧା ମାଧବ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମତେ ନ ଦେବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋ ଠାରେ ଥିବ ହେ ରାଧା ମାଧବ। ବନ୍ଧୁ ବାନ୍ଧବ ମୋହରି ଘେରି ବସିଥିବେ ମୋ ଚତୁର୍ପୁରୀ ହେ ରାଧା ମାଧବ, ସୁଦୟା ଥିବ କରି ହେ ରାଧା ଗୋବିନ୍ଦ।
ଦିଅ ଦିଅ ମା ମାଉସୀ ମାନେ, ଯାହା ଭାଗ୍ୟରେ ଅଛି ଦିଅ। କାଳୀ ମା।
ହରେ କୃଷ୍ଣ ହରେ ରାମ ରାମ ନାମ ଗାଇ ଜୀବ ଜୀବନ ହେ ରାଧା ମାଧବ, ଏତିକି ସୁଦୟା ହେବ ହେ ରାଧା ଗୋବିନ୍ଦ।
ଆରେ ସମ୍ପତ୍ତି କେବେ ଖାଇବନି, ଖାଇବ ହଁ, ଦେଖିକି ଖାଇବ।
ମା।
ଦିଅ ମା।
ଏତିକି ମାଗୁଣି ମୋର ଦୟା ରଖିଥିବ ରଙ୍ଗାଧର ହେ ରାଧା ଗୋବିନ୍ଦ।
ଦିଅ ଦିଅ ଭାଇ ଭଉଣୀ ମାନେ।
କହେ ଅଚ୍ୟୁତ ପାମର ହେ ରାଧା ଗୋବିନ୍ଦ।
ଖାଇବୁ ରଖ, ଦୂର ରଖ ରେ।
ଦିଅ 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 ବାବା।
ଭିତରକୁ ଛାଡି ଦିଅ ମା, ମା ଦିଅ, ଭିତରକୁ ଛାଡି ଦିଅ।
ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ କଷ୍ଟ, ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖ। ତାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯୋ ଧର୍ମ କରିବୁ, ସେ ହେବ ପଥ ଶଙ୍ଖାଳି।
ରେ ଭାଇ, ତମର କାର୍ଯ୍ୟକ୍ରମ ସରିଲା କି ରେ? ହେ ଋଷିପୁତ୍ରୀ, ମଣିମାଙ୍କର ଆଦେଶ ହେଲା, ସମସ୍ତେ ଉଠି ମୁଣ୍ଡିଆ ମାର। ବାବା, ଏଇ ଗୋଟେ କାମ କର, 3 ଏକର ବିଲ ଭାଙ୍ଗ ଜଲ୍ଦି। ଆରେ ବାବା, ହ୍ୟାଲୋ, ହ୍ୟାଲୋ, ରେ ବାବା, ଏ ବଳଦ କାର ରେ? ଏ ବଳଦ କାର? ବଳଦ ଦବ ରେ? କେତେ ନବ? କେତେ ନବ?
ଆ
କେତେ ନବ?
କେତେ ନବୁ?
ହଁ।
ବେଲେ କଣ, ମୁଁ ଯେତିକିରେ ବି ଆଣିଛି ସେତିକିରେ ଦେବି କେବେ ହେଲେ? ଆମେ ଦବୁ 150 8 20।
କଣଟା?
ତମ 150 8 20 ଆଣ୍ଠୁକୁଟା।
ନାଇଁ ରେ, ତୋ 150 ଆଣ୍ଠୁ ଗୁଡି ହେଲେ ମୋର କଣ ଗଲା ରେ?
150 8 20।
ଓ, 150 8 କୋଡି ରେ?
ହଁ।
ହଉ ଦେବା, ହେଲେ ଗୋଟେ କାମ କରିବା।
କଣ?
କଣ ବୋଲେ?
ହଁ।
ହଳଟା ଟିକେ ବୁଲେଇବା।
ହଁ, ବୁଲେଇ ଦବା।
ବୁଝିଲେ କି?
ହଁ।
ହଳ ଯଦି ସମାନ ଯିବ ତାହେଲେ ତମେ ପଇସା ଦେବା।
ହଁ। ସିଏ ହବ କି?
ଆଉ କେମିତି ହବ?
ନହେଲେ ନେମ୍ବୁ ଟିକେ ମନ୍ଥି ଦବା।
କଣଟା?
ନେମ୍ବୁ ଟିକେ ମନ୍ଥି ଦବା।
ଲେମ୍ବୁ ମନ୍ଥୁ?
ହଁ।
ଗୋଟେ କାମ କରେ।
କି?
ଆମେ ବଳଦ ଟିକେ ଅଡଉ।
ହଁ। କଣ? ହଁ ରେ।
ମଇଲା ମାନା ପଥର ଚୈତନ୍ୟ ଭାଇ କେଉଁ ସେବା କଲେ ରେ କି ଫଳ ହୁଅଇ। ମଇଲା ମାତା ସେବା କଲେ ରେ ଆୟୁଷ ବଳଇ, ପିତା ସେବା କଲେ ରେ ସବାକୁ ଯୋଗ୍ୟ ହୋଇ। ଗୁରୁ ତା ସେବା ବଳରେ କଠିନ।
ହ୍ୟାଲୋ। ହ୍ୟାଲୋ।
ଏ ଖୋଜିଲେ ନ ମିଳଇ ରେ।
Hello, hello, hello. ଆରେ ବାବା।
ହଁ।
କଣ ବୋଲେ?
ହଁ।
ବଳଦ ଫିଟେଇ ଦେ।
ଫିଟେଇ ଦଉ।
ମହାପ୍ରଭୁର ଗନ୍ତାରୁ ଯିବୁ।
ହଁ।
ଏ ଗୋଟେ କାମ କରେ।
କଣ?
ଧାନରାଡି ପକେଇ ଦେ।
ପକେଇଦବା।
ଆଜି ମହାପ୍ରଭୁର ମନ୍ତ୍ର ହବ।
ହଁ।
ଚୁଛା ମାଠିଆ ଦାଣ୍ଡକୁ କାଢିବ ନାହିଁ।
ହଁ।
ବିଧବା ସ୍ତ୍ରୀ ମାନେ ଦାଣ୍ଡରେ ବହିବ ନାହିଁ।
ହଁ।
ସକାଳୁ ପିଲାମାନଙ୍କୁ କନ୍ଦାବନି, ଜଲ୍ଦି।
ହଁ, ହଉ, ପକେଇଦବା ତ। କାଇଁ ରେ, ଆଣିଥିରେ ଘଣ୍ଟୁଟା ଦେ ରେ, ଘଣ୍ଟୁଟା ଦଉନୁ ରେ। ଆଜି ମହାପ୍ରଭୁ ମହନ୍ତ ହବ।
ତମ ଘରଟା ହବ।
ତମ ଦ୍ୱାରଟା ହବ।
ରେ ଭାଇ।
ହଁ।
ତୁ ଧାନରା ଆଜି ପକଉ ନା ନାଇଁ ସାଇଜରେ?
ଆଜି ପକେଇଦେବି।
ହଁ, ଜଲ୍ଦି ପକା।
ହଁ, ପକେଇ ଦଉଛି। ଆଜି ମହାପ୍ରଭୁର ମହନ୍ତ ହବ। ତୁଚ୍ଛା ମାଠିଆ ଦାଣ୍ଡକୁ କାଢିବନି, ଖାଲି ମାଠିଆ ଦାଣ୍ଡକୁ କାଢିବ। ବିଧବା ସ୍ତ୍ରୀ ମାନେ ଦାଣ୍ଡରେ ବସିବନି। ଆଉ ଯୋଉ ପିଲା କାନ୍ଦିଲା ତା ପାଟିରେ ଚକୋଲେଟ ଦେଇଦବ।
ଶଳା, ଚୁଛା କୋଉଟା, ଖାଲି କୋଉଟା ରେ?
ଏଇଟା ତମେ ଜାଣିନ କି?
କଣ?
ନୂଆରେ ଜାଣୁଛ।
ଏଇଟା ଆମ ଚାହିଁଲେ ପିଟି ଫଟେଇ ଦେଇ ଯା। ଧାନରା ପଡିଗଲା। ଗୋଟେ କାମ କରେ।
କଣ?
ମହାପୁରର ଗନ୍ତାରୁ ଯିବୁ।
ହଁ।
ବୁଝିଲୁ?
ହଁ।
ଧାନ ପୋଡ ଗୁଡା ଫିଟେଇବୁ।
ହଁ।
ଜଲ୍ଦି ଧରି ଆଉ।
ହଁ, ହଉ, ପକାରେ ବାଜାବାଲା। ତାପରେ ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ ମୋର ମାଲୋ।
ଗୋଟେ କାମ କରେ।
କୋଉଠି?
ଜଲ୍ଦି।
ଦବ କଣ?
ଜଲ୍ଦି ଦେ।
ତମେ ଦେଇଦେଲ ତ ଆଉ।
ମୁଁ ଦେଇଦେଲି। ଗୋଟେ କାମ କରେ।
ହଁ।
ବ୍ରହ୍ମା ବିଷ୍ଣୁ ତିନିଟା ମୁଣ୍ଡିଆ ମାରିଦେ।
ହଁ, କଣ ହେଲି କୁହ।
ହେ ମହାପ୍ରଭୁ।
ହଁ।
ମହାପ୍ରଭୁର ଭରଣକେ 13 ଭଣ ହଉ।
ହଉ, ଏ ମହାପ୍ରଭୁ, ମହାପ୍ରଭୁର ଭରଣ କେ 13 ଭରଣ ହଉ।
ହଁ, ବ୍ରହ୍ମା ବିଷ୍ଣୁ ତିନିଟା ମୁଣ୍ଡିଆ ମାରିଦେ।
ହେଲା ରେ, ହେଇଗଲା ମ। ଗୋଟେ କାମ କରେ, ଧାନ ବୁଣା ହବ, ବୁଝିଲେ କି? ବିଲୁଆ ବୋବେଇବ।
ବିଲୁଆ ବୋବେଇବ।
ବୁଲିବ।
ହଁ।
ଢୋଲ।
ହଁ।
ଆରେ ସନ୍ତୋଷ, ହଁ।
ପକ୍କା ରେ।
Hello hello.
ବୁଲି ନାଇଁ କାଣି ବଲି, କିଏ ଡାକୁଛି ଗୋ, ବୁଲି ନାଇଁ କାଣି ବଲି। ବୁଲାର ବାପାଉଲାକୁ, ବୁଲାର ବାପାଉଲାକୁ କିଏ ମାରୁଛି ଗୋ, ବୁଲି ନାଇଁ କାଣି ବଲି। ବଡ଼ ବିଷ ମୋର ତୁଣ୍ଡ ବୁଲାଇ ଦେ ବ୍ରହ୍ମାଣ୍ଡ, ବୁଲାଇ ଦେବୀ ବ୍ରହ୍ମାଣ୍ଡ। ବଡ଼ ଦୁର୍ଦଣ୍ଡ ମାତୁଣ୍ଡା, ବଡ଼ ଦୁର୍ଦଣ୍ଡ ମାତୁଣ୍ଡା ବଢି ଯାଉଛି ଗୋ, ବୁଲି ନାଇଁ କାଣି ବଲି। ପାଇକର କତ ଖିଆ ପକୋଡ଼ା ବୁଢ଼ା ଦାରିଆ, ପକୋଡ଼ା ବୁଢ଼ା ଦାରିଆ।
ଜଣା ଯାଉଛି ଗୋ ବୁଲି ନାଇଁ କାଣି ବୋଲି। ନଦୀର ସୁଅକୁ ନେଇ ନଦୀ ଦେବୀ ଖାରୁ ବାଇ ଗୋ, ନଦୀ ଦେବୀ ଖାରୁ ବାଇ। ରାଖ ପାରି ନଗଦ ରାଖ ପାରି, ଜଣା ଯାଉଛି ଗୋ ବୁଲି ନାଇଁ କାଣି ବୋଲି। ଧରା ପଡ଼ିଲେ କହିବି ଧରି ତାର ଝିକି ଦେବି, ଧରି ତାର ଝିକି ଦେବି। ଧର୍ମକୁ ଆଖିତ ଭାବେ, ଧର୍ମକୁ ଆଖିତ ଭାବେ, ହାତ ଯୋଡୁଛି ବୁଲି ନାଇଁ କାଣି ବୋଲି। ମୁଣ୍ଡରେ ଘଟଣା କଷା ନ କର ଗୋ, ଲୋକ ହସ ନ କର ଗୋ, ଲୋକ ହସ। ଦାଣ୍ଡରେ ଚାଲିବି ବାଟ ଗୋ, ଦାଣ୍ଡରେ ଚାଲିବି ବାଟ, ଲାଜ ଲାଗୁଛି ଗୋ ବୁଲି ନାଇଁ କାଣି ବୋଲି। କୋଉଠି ଅଛ ହେ କାନ୍ତ, କୋଉ ଆମ୍ବା ତୋଟା ମୂଳେ ଶୋଇଛ, ମୂଳେ ଶୋଇଛ, ଘଟଣା ଖାଇବ ଆସ। ପଖାଳ ଭାତ ଆଣିଛି, ଶାଗ ଭଜା ସାଙ୍ଗେ ନେଇ ଆସିଛି, କଞ୍ଚା ଲଙ୍କା ସାଥେ ବଢି ଚୁରା ମିଶାଇଛି। ଦୁଇ ହୋଇ ଆସ, ଘଟଣାକୁ ଧରି ବସିଲି ନାଥ, ଅତି ଯତନରେ ଖୁଆଇବି ପ୍ରାଣନାଥ।
Hello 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 hello.
ଚାଲଲ ଭଉଣୀ, ଭାତ ଯିବା ଡେରି ହେଲାଣି, ଭୁଞ୍ଜି ବସିବେ ସେଇ ଆମ ଘର ମଣି।
କଣ ହେଲା?
ସିଏ ଯେବେ ଖୁସି ହେବ ଶାନ୍ତିରେ ମୁଠାଟେ ଭାତ ଖାଇବ, ଖୁସି ହୋଇ ତୋର ଜଙ୍ଘରେ ଶୋଇ ପଡ଼ିବ।
Hello hello.
ହେଲା ଜୟ।
ଆଜ୍ଞା ସାହୁକାରେ।
ତମେ କୁଆଡେ ବୁଲୁଚ ଲୋ?
ଆଜ୍ଞା ସାହୁକାରେ।
କଣ ହେଲା?
କିସ କରିବି ଏ? କାଲି ରାତିରୁ ଆମର ତାଙ୍କୁଟା କୁଆଡେ ପଳେଇଛି ଗୋ।
କଣ ହେଲା? ହେଲା ଝିଅ ଏ।
ହଉ।
ଏବେ ଆମ୍ବ ହେଇଛି ଆଜ ତାଙ୍କୁ ବଣିଲ ମା।
ନାଇଁ ଏ ଆମର ଗିରସ୍ତ।
ଓ ତମର
ସ୍ୱାମୀ ହେ।
ସ୍ୱାମୀ।
ଅଣ୍ଡ୍ରାଡା ହେ।
ଓ ତ ଘଇତା କିଲୋ?
ହଁ ହଁ।
ଓହୋ ହୋ, ହେଲା ଭାଇ।
ଓ।
ସେ ନଣ୍ଡା ବରଗଛ ପାଖରେ ଦେଖୁ ଯଦି ଶୋଇଛି।
ହଁ। କୋଡେ?
ଆମ ହଳିଆ ପରା ଲୋ।
ହଁ ହେ।
କୋଉଠି ସେ ନଣ୍ଡା ବରଗଛ ପାଖରେ।
ଆଜ୍ଞା ସାହୁକାରେ।
ହଁ।
କାଲି ରାତିରୁ ଆଇଲାନି ଯେ ପଇସା ପତ୍ର କିଛି ନାହିଁ, ତୁଣକୁ ନାହିଁ, ଲୁଣକୁ ନାହିଁ, ତେଲକୁ ନାହିଁ, ଖଡିକି ନାହିଁ।
ହଁ। ହଁ।
ଆଉ କିସ କରିବେ? ପିଲା ତିନି ତିନିଟା ଦେଖୁଛ, ପଛରେ ଗୋଡେଇ ଯାଉଛନ୍ତି।
ହଇଲ ମା।
ଆଉ ଓ।
ଏ ପିଲା ଆଗ ତୋର କିଲୋ?
ହଁ ହେ।
ଦିଟା ପିଲା ତୋର?
ହଁ।
ହଁ।
ଯାଉଳା ପିଲା ଦିଟା।
କାଟିକି ହେଲେ ବଢିଆ କରିଥିଲ ମା।
ସେ ଯୋଉ ପତଳା ନାହିଁ, ସେଇଟା ତା ବପାର ଭଳିଆ।
ହଁ। ହଁ।
ହଁ, ରାତିରେ ଅନ୍ଧାରରେ ଆମେ ଗଲା ବେଳକୁ
ହଁ। ହଁ।
ଅନ୍ଧାର ନାହିଁ କି?
ହଁ।
ଅନ୍ଧାରେ ତାଙ୍କେ ମଦ ପିଇକିରି ଆଇଥିଲେ।
ହଁ।
କି କରି ସାହୁକାର କିସ କହି ନକର ନାଜିଆ କଥା।
ଓହୋ।
ଏମିତି ହେଲା।
ହେଲେ ହଁ।
ଆଉ ଏ ପିଲାଟା ନାହିଁ କି? ଆଉ କିସ କହିବି, ଏ ସରମ ଲାଗୁଛି, କହିନି ଆଉ।
ହେଲେ ଗୋଟେ କାମ କରେ।
ଓ।
ଆମ ହଳିଆ ସେଇଠି କରୁଛି।
କୋଡେ?
ଯୋଉ ନଣ୍ଡା ବର ଗଛଟା ଅଛି, ସେଇଠି ଶୋଇଛି।
ହଁ ହଁ ହଁ।
ତାକୁ ଜଲ୍ଦି ଆଣି ଖୋଇଦେଲ ମା, ରାଗି ଯାଇଛି।
ଶୋଇଛି। ହଁ ହଁ, ହରେ ବାପା, ଏ ମାବିଆ ମାଧିଆ ରେ।
ହଲୋ।
ଓଲୋ ବଡ କୁ ଏତେ ପାଠ ପଢିକି ରଡ କଲି, ଆହୁରି ଓଲୋ ଶିକ୍ଷାର ଶିଖିନୁ କି ରେ?
ଆରେ ଏ, ରେ ବାବା, ତାକୁ ଦେ ରେ, ତାକୁ ଦେ ରେ ବାବା ଦେ।
ଆରେ ଏଇ, ତୁ କୂଳ ଅଙ୍ଗାର ବଡ ହେଇକିଆ କୂଳ କୁଟୁମ୍ବ କେମିତି ଜନ୍ମ ହେଇଥିଲୁ? ତୋ ବପା ପକୋଡା ଯେମିତି, ତୁ ପକୋଡା ସେମିତି ରେ। କିସ ହେଲା? ବାପା ରାତିରୁ ନାହିଁ, ବର ବାପା ହେଇକିରି ଘରେ ନାଟକ କରୁଛନ୍ତି। ବାପାକୁ ଖୋଜେ, କୋଉଠି ଅଛି?
ଡାକେ ଡାକେ।
ଯାଉଛି ଯାଉଛି।
ଡାକେ ମା।
ଖୋଜେ, ବାପା ଲାକେ।
ଡାକେ ମା।
ବାପା ଲାକେ।
ଡାକେ ଡାକେ ରେ।
ଏଇ, ମୁଁ ତତେ ଜନ୍ମ କରିଛି ନା ଗାଁ ଲୋକ ଜନ୍ମ କରିଛନ୍ତି ରେ? ଆ ମୁଁ ଯୋଉଟା କହୁ ସେଇଟା ଡାକେ। ଡାକେ ବାପା ନ ଡାକିଲେ ନହେଲେ ମାର ଘର ଡାକେ। ପିଲା ବଡ ହେଇକିଆ ଯେମିତି ଏ ସାହୁକାର ଏ ବପା ବଡ ହେଇକିଆ ହେ ସିନ୍ଦି ଆଗା।
ହଁ। ହଇଲା ମା, ଏ ଗୋଟେ କାମ କରେ।
କିସ?
ଆମର ତ ଡେରି ହେଲାଣି।
ହଇ କେ ସାହୁକାର ସବୁ କାମ କରି ଯେ ରାତିରେ କରୁଛି, ଦିନରେ କରି କରିବି ଆଗା, ମୁଁ ମନା କରୁନି।
ହଁ।
ସାହୁ ଘର ତ ମୁଣ୍ଡ ବିକିଛି।
କଣ?
ଆଉ ବେଲେ ହଇ କେ ସାହୁକାର ଘରେ ମୁଣ୍ଡ ଯଦି
ହେଲୋ ମାଉସୀ।
ହଁ।
ରାତିରେ ଦିନରେ ଡାକିଲେ କରିନି କାମ।
ଆରେ ସା ପିଲା ଏଡ ହେଲାଣି, ଆହୁରି କ୍ଷୀର ପିଉଛୁ?
ହଁ ହେ, ହଇ କେ ସାହୁକାରେ।
ହଁ।
ମୁଁ ଯେ କିସ କହୁଛି, ମୋ ଭଉଣୀ ଆଇଛନ୍ତି, ମୋ ଭଉଣୀ ଟାକୁ ଦେଲ ତ ସେଇଟା ଡାକିଏ।
ଭଉଣୀ କି ଜଲ୍ଦି ଡାକ ଯ।
ଆଇଲା ଝିଅ।
ଏ ଜଇଁ ହାଇ କେ ଜଇଁ।
ଆଇଲା ରକ ଦେଖିବାର ମାଇପ ତୁ ରକ ଦେଖିବାର ମାଇପ ଝିଅ, ସେ ତ ପୁଟୁଳି ପଉଛି ରାତିକି।
କି ପଇସା ନାହିଁ ନା କି ହବନି ଯେ ତମର?
ତୁ ପୁଡ଼ିଆ ଖାଇକିରି ପଳେଇ ଆଇଲୁ କୋଉଠି?
ନାଇଁ ଲୋ। ଯାକ ଯୋଉ ଘଇତା କରୁଛୁ ବୁଲି ବୁଲିକି ଯେ ସମସ୍ତେ ଜୋଇଁ ଲୋକ କହୁଛନ୍ତି, କାହାକୁ ଆକୁ ଘଇତା ହେଇ ଜୋଇଁ ଲାଗି କହ।
ହଁ, ହଉ। ଏଇଟେ ବାଚିନେ ଝିଅ ହଉଛି ଘଇତା ଏକା ନା ଆଉ।
ଆଉ କୋଉଟା ଚିହ୍ନି ଜାଣିତା ତୋ ଚିହ୍ନେନୁ କେମିତି ଜାଣି?
ଯେତିକି ମୋର ସବୁ ବଳକା ବେଳକି ତୋର।
ବଳାକ ବାଡି ମୋର, ନହେଲେ ମୋ ନାତୁଣୀ ଦେଇଦେ, ସେ ନବ ଗୋଟେ ତୋର ଭୟ ବୁଢୀ ହେଲା ଭୟ।
ନାଟୁଣୀ ଡିମାଣ୍ଡ କମି ଯାଇଛି ଏ ବର୍ଷ।
କି କି ନେଇ?
ଏଇଠି ମୋ ନାତିଆ ଜୋଇଁ ସିଆଡେ ମୁହଁ ଶୁଖେଇକି ବଇଛି।
ଆରେ ମାଇ।
ସେ କଳା ଟପାଲ ବାନ୍ଧି ସେ ତଳେ।
ଏ ଝିଅ, କଣ ବୋଲେ?
ହଁ।
ଏବେ ମୁଠାଟି ଖୋଇଦେଲ ମା, ଟାଇମ ହେଲାଣି, ପିଲା ଭୋକ ହେଲାଣି ଆମ ହଳିଆକୁ।
ତା ପେଟ ଶୁଖିଗଲା କି?
ହଁ, ଜଲ୍ଦି ଜଲ୍ଦି ଡାକେ।
ସେ ପକୋଡା କୁହ ଡାକିବ, ମୋ ଗୋଡ ଧରିଲା ଏକା ଆଜି ଗୋଟଟା
ଏ ଝିଅ, ଏ ତମ ଦେଇ କଣ ହେବେ?
ତାଙ୍କେ କଣ ହେବେ?
ହ୍ୟାଲୋ।
ଆମର ଜଇଁ ହେବେ।
ଆଉ ଜଲ୍ଦି ଡାକି ଭାଇ।
ହ୍ୟାଲୋ। ହ୍ୟାଲୋ।
ଜଇଁ ହେ, ଏ ଜଇଁ କିଅ ଗାଁ ଆମ ଜଇଁ ଆଉଛ।
ହ୍ୟାଲୋ।
ରେ ଭାଇ।
ଓ।
ସେ ପିଲା ବୋଉ ପିଲା ଆଇ ବୋଲୁଛନ୍ତି ରେ, ଜଲ୍ଦି ଖାଇଦେ ଆଜି। ହଁ, ଜଲ୍ଦି ଖା।
ଆଇଲେ ବିଲା।
ଆରେ ଏଇ, ତୁ ଯୋଉ କାଲି ରାତିରେ ସନ୍ଧ୍ୟା ବେଳୁ ଗଲୁନୁ ଯେ, କୁଆଡେ ଯାଇଥିଲୁ?
ହଁ। ରାତି ସାଗରରେ କରୁଥିଲି ଲୋ।
ବୋର୍ଡ କିଆ?
କଣ ସାଗରରେ କରୁଥିଲୁ?
କାମ ହେ।
ପିଠି ପଟେ ଦେରେ ଆଡ ତଡା।
ହଇଲେ ଆଇଲୁ।
ତୁ ସାହୁକାର ରାତିରେ କରୁଥିଲୁ, ଆମ ଘରେ ଆଇକିରି କେତେ ଲୋକ କାମ କରୁଥିଲେ।
ଆରେ କାମ ବାକି ଥିଲେ କରୁଛି ଆଉ।
ବେଲେ ସେରାକ ଯୋଉ ଧାନ ଗଦା ଆଗ ନଥିଲା କି?
ହଁ।
ସବୁ ଅଣ୍ଡା ଅଣ୍ଡଳି କରି ପୁଟ କରି ସବୁ ଭରୁଥିଲେ।
ହଁ, ଆଣେ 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 ଆଣେ।
କି ଅଣ୍ଡା ଆଉ ଏତେ ହଉନଥିଲା।
ଆ।
ଆଜି ହବନି। ହଁ, ତୋର ହଉଥିଲା, ମୋର ଆଉ ହବନି କି? ଆଜିକାଲି ବଡ ହେଇଗିଆ।
ଆଲୋ, ଭୋକ ହେଲାଣି ଲୋ।
ଅଣ୍ଡା ମାନଙ୍କର ହବ, ମାଇକିନା କୁଆଡେ ଯିବେ?
ଆଜ୍ଞା ସାହୁକାରେ।
ଆଉ ସାହୁକାର ପଡିବନି ଆଜି ପିଠିରେ।
ଆଉନି। ଏ ମାଇକିନା ଶୁଣୁନି ମୋ କଥା।
ଶୁଣନେ।
ନାଇଁ।
ଆରେ।
ଆ।
ଆନା କଣ?
ଆନା ଆନା ପେଟେଇ।
ପେଟେଇ।
ହଁ।
ଆଉ ଆନା?
ଆନା ଆନା ଆଜ୍ଞା।
ତା ଭାଇ ବୋଉ।
ଆନା ରାଣୀ ମଣ୍ଡା।
ରାଣୀ ମଣ୍ଡା।
ରାଣୀ ମଣ୍ଡା।
ଆଉ ଆନା?
ଆ।
ଆନା?
ଆନା ଆଜ୍ଞା।
ହଁ।
ଆଲା ନିଶା ମାଣା।
ବଢିଆ ନା ଗୋ।
ହଁ।
ଆର?
ଏଇଟା କିଆ? ଏଇଟା କିଏ?
ହଁ।
ଏଇଟା ସୁଭାଷର ମାଇକିନା, ତୋ ଭାଇ ବୋଉ ହରେ।
ଆରେ ଅଲ୍ଲା ଯୋଉଟା ତୁ ଖାଲି ଆଉ।
ଆ।
ତୁ ଖାଲି ଅଲ୍ଲା ଯୋଉଟା।
କିଛି ନାହିଁ।
ହେଲା ମା, ତମ ଜଇଁ କଣ ଖାଇବାକୁ ଆଣିଛ ଦେ ଭାଇ, ଜଲ୍ଦି ଖୋଲି ଦିଅ ଜଲ୍ଦି।
ନାଇଁ କେ ସାହୁକାରେ?
ହଁ।
ଜଇଁକି ତମେ କହୁଛ ହଳିଆକୁ ଖାଇବାକୁ ଦେବି ଯେ, ଆଜି ଗୋଡକୁ ହାତ ସବୁ ଚିପା ଚିପି କରିଲେ ଆକା ଖାଇବାକୁ ଦେବି, ନହେଲେ ଦେବାର ନାହିଁ।
ହଁ। ଏ ଭାଇ, ଆଜି ଗୋଡ ହାତ ଚିପା ଚିପି କରିବା ଟାଇମ ନାହିଁ। ମୋ ଉପରେ ସବୁ ବିଗିଡି ଗଲେଣି।
ଆଉ ଟାଇମ ହବ କି? ତମ ଟାଇମ ହଉଥିଲା ତଳ ଆଉ।
ଜଲ୍ଦି। କାଲି କରିବା।
ଆଜି ଆଉ ହବନି।
କାଲି ପୁରାପୁରି ସର୍ଟକଟ।
ହଁ।
ହଁ, ଜଲ୍ଦି। ହଁ, କାଲି କେତେ
କାଲିକି ଆଉ ଜଣା ପଡିବନି। ତୁ ହଉ ହଉ, ତୁ କହଳ କହିଲୁ।
ହଁ।
କେ ଧ, ମୁଁ ତୋର ପରେ ଓହ୍ଲେଇବି।
କଣ ହେ?
ଜଲ୍ଦି।
ଧରି କିଏ?
ହଁ, ଧରେ ଧରେ।
ଧରି।
ଆରେ ଘଟଣା ହେଲା ରେ।
ହଁ, ଆଲୋ ଇଆଡ଼େ।
ତୁ କହ, କାଲି ରାତିରେ ପଇସା କାହାକୁ ଦେଇଛୁ?
ଆ।
କାଲି ରାତ୍ରି ପଇସାଟା କାହାକୁ ଦେଇଛୁ?
ଆ।
ତୁ କାଲି ରାତିରେ ପଇସା କାହାକୁ ଦେଇଛୁ କହିଲା ଏକା ଦେବି, ନହେଲେ ଦେବିନି।
ପଇସା କାହାକୁ ଦେଇନି ତ।
ହଁ, କିଏ ତାକୁ ଦେଇଥିଲୁ?
ତାକୁ ଦେଇନି।
ପଚାରେ, ସେ କହୁଥିଲା ହେଲେ ରାଣ୍ଡ କହୁନୁ, ମୋ ଘଇତା ମାଇପର ମାଡ ଲଗଉଛୁ। ତୁ କିଏ ରକ ଦେଖାର ମାଇପ ଝିଅ ଦେଇଛୁ ଯୋଉ ପଇସା ଧରଛୁ, ସେ କେତେ ଦେ ତାଙ୍କର ଦେଖେ।
ତାକୁ ଦେଇନି ଲୋ।
ଆଉ କାହାକୁ ଦେଲୁ? ଆକୁ?
ନାଇଁ।
ହଁ।
ତାକୁ ଦେଲି।
କାହାକୁ?
ଆକୁ।
ହଁ, ସେଇଟା ଏକା ପୁରେଇ ଦେଇଛୁ।
ଆକୁ ହଁ।
ଆକୁ ଦେଇଛୁ ନା? ହଁ, ମୁଁ କହିଲି ଯେ କୁଆଡେ ନେଲୁ ବୋଲି।
ଆ କୁଣ୍ଟା ଓଲା।
ନାଇଁ, ମୋର ଇଆଡେ ଧର ନା।
କୁଣ୍ଟା ଓଲା ଲୋ।
ନାଇଁ, ତୁ ଆଜି ତ ଖୁଆଇ ଦେବିନି ବୁଲୁତା।
ବୁଢୀ ସେଠର ଝିଅ।
ଏ ବଡ ରହିକିଆର ପୁଅ, ବଡ ରହିକିଆ।
ଏ, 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 ଏ।
ନାଇଁ ରେ, ରକ ଦେଖିଆ ପୁଅ, ରକ ଦେଖିଆ। ତୋ ମା ପୁତୁ ଖାଇ ତତେ କେମିତି ଜନ୍ମ କରିଛି ରେ? ରୁଆ ସାହୁକାର ଉଠ ସିଆଡେ ତା ମଝିରୁ। ଏ ରକ ଦେଖିଆ ପୁଅ, ରକ ଦେଖିଆ, ମତେ ଏରର ଦାଣ୍ଡରେ କିନ୍ତୁ ବେଇଜ୍ଜତ କରୁଛି।
କଣ ହେଲା? କଣ ହେଲା?
ନାଇଁ, ତୁ ଏମିତି ଯୋଉ ଡାକୁଛୁ ଗୁଡସେଣ୍ଟ୍ରି ଝିଅ ବୋଲି, ତତେ ଲଜ୍ଜା ସରମ ନାଇଁ କି ରେ?
ଏ, ଏ।
ରହି ଜଳ।
ଗାଳି କଲି ଲୋ। ଗାଳି କଲି କିଏ?
ରୁଆ ଏ ସାହୁକାର ଗାଣ୍ଟା କଣ ମାରିଦବ?
ମୁଁ ଗାଳି କଲି?
କଣ ପାଇଁ ଗାଳି କଲୁ ରେ?
ମୁଁ ଗାଳି କରିନି ମୁଁ।
ଆଉ କଣ?
ତା ବାପା ଗୁଡି ମାଲିକ।
ଓ, ଆ ବାପା ଗୁଡି ମାଲିକ।
ମାଲିକ ହେଲେ ସେଠ ହେଲାନି?
ମାଲିକ ହେଲେ ସେଠ।
ଗୁଡି ସେଠର ଝିଅ।
ହେଲେ ଗୁଡି ସେଠ।
ହଁ।
ସେଠଟା ଟିକେ ଉଠଉନୁ।
ଆଉ ଗୁଡି ମାଲିକ ହେଲେ ସେଠ ନାଇଁ ଇଏ?
ହଁ, ହେଲା, ଠିକ କଥା ଆଜ୍ଞା।
ନାଇଁ ଏ ସାହୁକାରେ, ଇଏ ଏମିତି ମତେ ବାଟରେ ଯଦି ହଟ ହଟା କରିବ, ଆଜି ଆଗା ଛାଡି ଦେଇକି ବ୍ରହ୍ମପୁର ପଳେଇବି।
ହଁ। ଏଇ। ଗୋଟେ କାମ କରେ, ତୁ ଖାବୁ ନା ନାଇଁ ରେ ଆଜି?
ଖାଇଏ।
ଜଲ୍ଦି ଖା ମ।
ଆଲ ଆଲ ଆଲ, ଆ ଅଣ୍ଡା ମାଇକି ନା ଚାଲା।
ନାଇଁ, ଧ।
ଧରୁଛି ଏ।
ଗୋଡ ଧ ଆଗେ।
ଗୋଡ ଧଲି କହୁଛି।
ନହେଲେ ତୋ ଭାଇକି ପଟା, ତୋ ଭାଇ ପକଡାକୁ ପଟା। ମତେ ତ ରାତିରେ ନାଇଁ ରେ।
ଆରେ ଗୋଟେ କାମ କରେ।
ହଁ।
ସେ ବଡ ହେଇକିଆ ଥିଲା ବେଙ୍ଗାଲୋରରେ।
ହଁ।
ମୋ ରାତି ଆଗ ଶୁଆଇ ଦେବାର ନାଇଁ ମତେ।
ଆ ଆ ଓଲା ଓଲା ଓଲା, ଜଲ୍ଦି ଖାଇ ଓଲା ଲୋ ଓଲା।
ନାଇଁ, ହେଇନି ଟାଇମ ରେ।
ହଁ, ଓଲା ଓଲା ଓଲା। ଏ ମୋ ମାଇକିନାର ମୁଁ ଧରିଲେ ତମ ଗାଁଟା କାଣି ପଡୁଛୁ ରବ? ହଁ, ହଇଲ ଏଇ।
ହଁ।
ହଁ।
କିସରେ?
ଆଉ ଆଚ୍ଛା, ଏଇଟା କଣ ଡାଲ ଏଇଟା?
ସେଇଟା ଦାନ୍ତ କାଟା, ମୁତ୍ରି ଦାନ୍ତ କାଟା।
ମାରିଦିଏ ମା।
ହଁ, ଦିଥର ମାର, ତିନି ଥର ବେଳୁ ବାହାରି ପଡିଥିବ। ଏ ସାହୁକାରେ। ନାଇଁ, ଏଇ ତୁ ବଡ ହେଇଗିଆ, ତୁ ଦାନ୍ତ କାଟି ଦେ। ଏ ସାହୁକାର କାଣ କନ କନ ହଉଛି?
କାଲିକି ହବନି କି?
କଣ ହେଲେ ରେ? କଣ ହେଲେ? ତୋ ମାଇକିନାଟା ବଡ ସୁନ୍ଦରୀ ଗାଡା ନା, ଶଳା ଘଡ଼ିଆ ଦେଖିଲେ ପଡ ଇଚ୍ଛା।
ଏଇ ଏଡି ହଇ କେ ସାହୁକାରେ, ଏମିତି କହିବନି କି?
ହଁ, କଣ ନା? ହଁ,
ମୁଁ ଗୋଟିଏ ଘଇତା ଚାରିଟା ମାଇପ ମୋର। ଦେଖୁଛନ୍ତି ନାଇଁ ଯେ ଗୋଟିଏ ମୋର ଘଇତା ମାତ୍ର ଚାରିଟା ମାଇପ।
ଗୋଟିଏ। ହଁ, 1 2 3 4 5 ହଉଛି, ତତେ ମିଶି 6।
ଭାଇ ଆଉ ଗୋଟେ ସିକ୍ସ ଆଉ ଚାରିଟା ଝିଅ, ଗୋଟେ ଦେଢ ଶାଶୁ ନାହିଁ କି?
ଆଉ ଗୋଟେ ଶାଳୀ ଶାଳିଆନି କିଏ?
ଏଇ ଜଲ୍ଦି ଖାବ।
ଆଉ ଗୋଟେ ଝିଅ ନାହିଁ। କୁଆଡେ ଭାଇଲା କି ରେ? ଭାଇଲା ଭାଇଲା ନା ନାଇଁ କହତି? ଏଡି ଏଡି ଆମର ସେ ତଳ ଅଛି।
ରହ।
ନାଇଁ ରେ, ତୁ ଶଳା ଦାନ୍ତ ଗାଡି ହଉଛୁ, ମୋ ଉପରେ କଣ ପକଉଛୁ ରେ?
ତୁ ଇଆଡେ କୁଆଡେ କି?
ନାଇଁ ରେ, ତୁ ଖାଇବାକୁ ଆସିଲୁ, ଘଟଣା ଖାଇବାକୁ ଆଇଲୁ, ମୁଁ ବଲ ଧଳ ଜଗିଛି।
ହଁ ହଁ, ଜଗିଛୁ ବଲୁ ନା ମୋ ମାଇକିନା ଜଗିଛୁ ରେ?
ହଁ, ହେଇ ପୁରା ମାଇକିନା ଗୋଟେ ରାଶିକା ନା।
ରାତିକି ଆଇଥିଲା, ରାତିରେ ଆଇଥିଲା କାଲି।
ହେଇ ଜଲ୍ଦି
ଆ ହଇଲ ହେ ଆ
ଆରେ ପୁଅ ଏଇ ଏ କୂଳ କୁଟୁମ୍ବ ମାନେ କାରଣ ଜନ୍ମ ହେଇଥିଲେ ରେ ମୋ ପେଟରେ, ଆଉ କାହା ପେଟରେ ଜନ୍ମ ହେଲେନି ରାଗର ପେଟରେ।
ହଇ ବାବା।
ଏ ଦାରି ପିଲାଟା ଯେମିତି ତୁ ଦାରି ବଡ ରହିକି ସେମିତି ରେ ହେଲା। ଏ ଦାରି ଆଣି ଯେମିତି ତୁ ଦାରି ବଡ ରହିକି ସେମିତି
ଆଚ୍ଛା, କାଳେ କାଳେ କାଳେ।
କର ବା।
କହିଦେଲ ଝିଅ।
ବନସ୍ତରୁ ଦାନ୍ତ କାଠି ଆଣିଛି ମୁଁ ବାଛି ବାଛି।
ବନସ୍ତରୁ ଦାନ୍ତ କାଠି ଆଣିଛି ମୁଁ ବାଛି ବାଛି, ବେଇକି ବେଇକି ଘଷି ଦିଅ ଗୋ ମୋର ଗୁଣମଣି, ତମେ ବେଇକି ବେଇକି ଘଷି ଦିଅ ଗୋ ମୋର ଗୁଣମଣି। ବାରିକାନି ନନ୍ଦ କୁଆଁ ଝର ଝର ପାଣି, ତମେ ବେଇକି ବେଇକି ଖାଇଦିଅ ଗୋ ମୋର ଗୁଣମଣି, ତମେ ବେଇକି ବେଇକି ଖାଇଦିଅ ଗୋ ମୋର ଗୁଣମଣି। ବୈଶାଖ ଝାଞ୍ଜି ଖରା ପଖାଳ ତୋରାଣୀ, ତମେ ଢକ ଢକ କରି ପିଇ ଦିଅ ଗୋ ମୋର ଗୁଣମଣି, ତମେ ଢକ ଢକ କରି ପିଇ ଦିଅ ଗୋ ମୋର ଗୁଣମଣି।
ଆଜ୍ଞା ସାହୁକାରେ, କିସ କରିବି ଏ, ମୋର ସବୁ ସରିଗଲା, ଆଉ କିଛି ନାହିଁ।
କଣ ହେଲା? ଏ
କିସ କରିବି ଏ ସାହୁକାରେ? ଓହୋ,
ମତେ ହେଡି।
ମୋର ହେଲେ ଫାଟି ଯାଇଛି ଏ ସାହୁକାରେ, ଗୋଡଟା ଦେଖୁନ କେମିତି ଦଉଛି। କିସ କରିବି ଏ ସାହୁକାରେ?
ଆରେ ଶୁଣ ହେ
ଶୁଣ ଏ, ୟାର ଶୁଣ ଏ, ଶୁଣ ଏ,
ହେଠି ନାଇଁ, ଏ ତମେ ତା ପାଖକୁ କାଁ ଯାଇକି ସେଟା ଘର ଭାଙ୍ଗିଟା ଦେଖ ଏ। ହଁ
ଏ ଦେଖୁନ ମୋର ହେଲେ ଫାଟି।
ଏ ରେ ଭାଇ, କେତେ ଏଇଟା?
ଆଜ୍ଞା ସାହୁକାରେ, ଦେଖ ତାକୁ ଖୁଆଇ ଖୁଆଇ କିରି କେମିତି କରେଇଦେଲେ।
ହଉ ଦେଖୁ।
ସାହୁକାରେ, ମୋ ଭାଇଟାକୁ ଏଇଟା ମାରିଦେଲା।
ବଡ ହେଇକିଆ ମୁଁ ମାରିନି ଏ ବଡ ହେଇକିଆ ଏଡି ଏଡି ସିଏ ସିଏ ସିଏ
ମୋ ଭାଇ କିଏ ମାରିଲା? କିଏ ମାରିଲା ଲୋ?
ସିଏ
ଏ ବଡ ହେଇକିଆ।
ଆଜି ଯଦି ସେ ଭାଇ ନ ହେଲା ତମ ସମସ୍ତିକି କାଟିଦେବି ର।
ସେ ମାରିଲା ସିଏ।
କିଏ ଇଏ? ଇଏ ମାରିବ ବାର କଣ କରିବା ଏ?
ଏ ସାହୁକାରେ, ତା ନାଟିକାଟା ଟିକେ ଦେଖ ଧକ ଧକ।
ଆରେ ଭାଇ, ତା ନାଟିକା ଦେଖେ ରେ।
ଆ
ହେଇ ଶଳା ଗୋଡରେ ଗୋଡ ନାଟିକା ଆୟୋ ରେ, ହାତଟା ଦେଖେ ରେ।
କୋଉଠି ଏ? ଓହୋ
ଏ
ସାହୁକାରେ, ହାତଟା ଏମିତି ହେଇଗଲା ଏ।
କଣ ହେଲା? ହେଲା ନା?
ହଁ, କଣ ପମ୍ପ ମାରିଦେଇ?
ଗୋଟେ କାମ କରି ଟିକେ ପମ୍ପ ଦେ। ହଁ ହଁ, ଜଲ୍ଦି।
ଓହୋ
କଣ ହେଲା ରେ?
ସାହୁକାରେ, ଟିକେ
ଉଠିଲା। ମାରେ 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 ମାରେ, ଜଲ୍ଦି ମାରେ। ଆରେ ହେଇଗଲା।
ଗୋଡ ଉଠିଗଲା ଆଉ ଇଞ୍ଜେକ୍ସନ ଅଛି ଆଉ ଖାଇଲେ ହଁ।
ଘଟଣା ଖାଇଲ, ଗୋଟେ କାମ କର। ହେ ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ସମସ୍ତେ ଉଠି ମୁଣ୍ଡିଆ।
ହଁ। ସମସ୍ତେ ମୁଣ୍ଡିଆ ମାର, ଚାଲ।
ହଳିଆ ଫୁଲ ମିଳିବନି, ଆଉ ମିଳିବନି କାଲି।
କାଲି କାଲି ଏ କାଲି କାଲି।
ହେ ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ସମସ୍ତେ ଗୁହାରିଆ ବଡ କାଠ ପଡିବ।
ହଁ। ହଁ। ଗୁହାରିଆ ପଡ, ଗୁହାରିଆ ପଡ, ଗୁହାରିଆ ପଡ ସମସ୍ତେ।